ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ରେ ଆପଣ ଜିତି ପାରିଲେନି।
ସିଚୁଏସନ୍ ଯେମିତି ହେଇଥିଲା, ମୁଁ ଭାବିଲି କି ମୁଁ ପଳେଇ ଆସିବା ବେଟର। ये तो छोटी शहर से आई है, इसको कुछ पता ही नहीं है। ମାନେ ହ୍ୟୁମିଲେଟ୍ କରନ୍ତି। ଓଡ଼ିଶା ବୋଲି ଜାଣୁନଥିଲେ ସେତେବେଳେ। ଆମ ଭାଷା ଶୁଣିଲେ ସେମାନେ ହସୁଥିଲେ କି ମୁଁ କ'ଣ ଗୋଟେ ଗାଁରୁ ଆସିଛି।
ରିଅଲିଟି ଶୋର ରିଅଲିଟି କ'ଣ?
ବିଜନେସ୍ ମ୍ୟାଟର ସେଠି ଅଲଗା ଜିନିଷ ବି ରିଆଲିଟି ଶୋଜରେ ଥାଏ।
ଅଭିଜିତ ସାୱନ୍ତ କୁଆଡ଼େ ଗଲେ?
ସେମାନେ ହଜିଯାଆନ୍ତି।
ସୋହିନୀ ମିଶ୍ର ହଜି ନାହାନ୍ତି ତ?
ନା।
ସୋହିନୀ ଟିକେ ଡାଉନ୍ ହେଇଯାଇଛନ୍ତି।
କୋଉଥିରେ? ମୁଁ ମୋ ଏଥିକ୍ସରେ ରହିକି କାମ କରିବାକୁ ପସନ୍ଦ କରେ।
ଚୁପଚାପ ଗୁମସୁମ ବସୁଥିବା ଲାଜେଇ ଝିଅଟେ ଆଜି ଏତେ ସୁନ୍ଦର କଥା କହୁଛେ, ଦେଖିକିରି ଭଲ ଲାଗୁଛି। ଏ ଟ୍ରାନ୍ସଫର୍ମେସନ କେମିତି ହେଲା?
ସମୟ ସମୟର କଥା। ମୋ ହିସାବରେ ସକ୍ସେସର ମିନିଂ ହେଉଛି ଯେ ହେଲ୍ଥ, ନିଜର ରିଲେସନସିପ୍, କ୍ୟାରିୟର ଆଉ ମନି।
ମଲା ମଲା, କାଞ୍ଚିରେ କାଞ୍ଚିରେ, ମୁଁ ନୂଆ ସାୟରୀ, which one is favourite?
ନୂଆ ସାୟରୀ ନ ଗାଇଲେ ଲୋକମାନେ ଚିହ୍ନନ୍ତିନି। ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା। ମୋ ଲାଇଫଟା ହିଁ ଗୀତ ପାଇଁ କି ଉତ୍ସର୍ଗୀକୃତ।
ଆପଣଙ୍କର ଆଇଡଲ କିଏ ସଙ୍ଗୀତରେ?
ଲତାଜୀ। ମୁଁ ଓଡ଼ିଶାରୁ ଫର୍ଷ୍ଟ ଥିଲି ବୋଧେ ଯିଏ ଲତାଜୀଙ୍କୁ ଭେଟି ପାରିଛି।
ଭେଟି ପାରିଛି ହେଁ?
ମତେ ବ୍ୟାକ୍ ଷ୍ଟେଜରେ ଆଶାଜୀ ବହୁତ ଟିପ୍ସ ଦଉଥିଲେ, ମ୍ୟୁଜିକାଲ ଟିପ୍ସ।
ଆଶା ତାଇ ତାଙ୍କୁ ସମସ୍ତେ ଡାକନ୍ତି। ତାଙ୍କର ବ୍ୟବହାର ବି ସେଇଭଳିଆ, ଆଶା ତାଇ, ମାନେ ଯେମିତି ଘର।
ପୁରା କଣ୍ଟ୍ରୋଲିଂ।
ଓଡ଼ିଶାରେ ଭଲ ଆର୍ଟିଷ୍ଟଙ୍କର ଆଦର ନାହିଁ, ଭଲ କାମ କରିବା ପାଇଁ ଚାହୁଁଛନ୍ତି।
ଆପଣ କାହାକୁ ଜାଣିଛନ୍ତି?
ଖାଲି ବିଟ୍ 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 ଦରକାର ସମସ୍ତଙ୍କୁ।
କଣଟା ପ୍ରୋବ୍ଲେମ ହଉଛି ମୁଁ ସେଟା ବୁଝିପାରୁନି। ପଛକୁ ଠେଲି ଦିଆଯାଇଛି। ଇଭେନ୍ ମୁଁ, ଇନକ୍ଲୁଡିଂ ମୁଁ ସେଇ କ୍ୟାଟେଗୋରୀରେ ଥିଲି। ଏଠି ଅଳିଆରେ ପଶିକି, ସରି ଫର this word.
କ'ଣ ଏମିତି ହେଲା? ସମସ୍ତେ ଲିପସିଂ କରୁଛନ୍ତି?
ସମସ୍ତେ କହିପାରିବେନି।
ମୋଷ୍ଟଲି କରୁଛନ୍ତି।
ମୋଷ୍ଟଲି କାହିଁ କରିବେ? ମୁଁ ତ କରେନି। 4 ଲକ୍ଷ ଟଙ୍କା ନେଇକି ମୁଁ ଷ୍ଟେଜରେ ଗାଉଛି, ମୁଁ ସେଠି ଲିପସିଂ କାହିଁ କରିବାକୁ ଯିବି? ଦେଖନ୍ତୁ, ଅଟୋ ଟ୍ୟୁନ୍ ଗୋଟେ ଜିନିଷ, ଲୋକଙ୍କର କାନ କ'ଣ ହଉଛି ମୁଁ ବୁଝିପାରୁନି।
judge କରିପାରୁନାହାନ୍ତି।
ଆଉ ସେମାନେ ଧରା ପଡୁଛନ୍ତି ଲାଇଭ୍ ସିଙ୍ଗିଂରେ। ଲାଇଭ୍ରେ କେହି ବଞ୍ଚେଇ ପାରିବେନି।
ସିଙ୍ଗର ହେଇ ଜଣେ କ୍ୟାରିୟର ଓଡ଼ିଶାରେ କରିକିରି, ବଞ୍ଚିକିରି, ବାହା ହେଇକିରି ଘର ସଂସାର କରି ଚଳିପାରିବ?
ହଁ, କରିପାରିବନି କାହିଁକି?
ଭଲ ପଇସା ଅଛି?
ହଁ, ପଇସା ଅଛି।
ଏ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ମୁଁ ସେଥିପାଇଁ ପଚାରିଲି।
ପଇସା କମେଇ ଜାଣିଲେ ପଇସା କମେଇ ପାରିବ।
ତୁ ମୋ ପିଲା, ସେ ମୋ ପିଲା ନୁହଁ, ଏ ଭେଦଭାବ ଅଛି ଇଣ୍ଡଷ୍ଟ୍ରିରେ। ତାହେଲେ ଆପଣ କାହା ପିଲା?
କାହା ପିଲା ନୁହେଁ, ମୁଁ ମୋ ବାପା ମମିଙ୍କ ପିଲା, ମୁଁ କାହା ପିଲା ହେବି?
ଓଡ଼ିଶାରେ ଆମେ ଯାହା ବି ଦେଖୁଛେ ଯୋଉ
ଓଡ଼ିଶାରେ ଆପଣ ଯୋଉ ଏମିତି କହୁଛନ୍ତି ଓଡ଼ିଶାରେ ହବନି।
ମୁଁ ବହୁତ ଅପଟିମିଷ୍ଟିକ।
ତ ବହୁତ ବହୁତ ସାଙ୍ଗମାନେ କହନ୍ତି, ତୁ ଏତେ ସୁନ୍ଦର ସୋହିନୀ, ତୁ ଏତେ ସୁନ୍ଦର ଗାଉଛୁ, କାଶ କାଶ ତୁ ଓଡ଼ିଶାରୁ ଭାସିକି ଆଉ ଗୋଟେ ଚେନ୍ନାଇରେ ପଳେଇଥାନ୍ତୁ।
କାହିଁ କହନ୍ତି? ହଁ।
ଏବେ ଯାଏଁ ମୁଁ ବି ଫାଇଟ୍ କରୁଛି।
ଆଚ୍ଛା, ଆମେ ଇଲେକ୍ଟ୍ରୋନିକ ମ୍ୟୁଜିକ ଅଧିକା ୟୁଜ୍ କରୁଛୁ।
ରାସ୍ତାରେ ହେଇଯାଉଛି ନା। ଆପଣ ତ ଏତେ ସକ୍ସେସଫୁଲ, ଟଙ୍କା ରୋଜଗାର କରୁଛନ୍ତି, ସୋସାଇଟିକୁ କ'ଣ ଦେଇଛନ୍ତି? ପଇସା।
ଆପଣ ବି ତ ସକ୍ସେସଫୁଲ। ପ୍ରଶ୍ନ ମୁଁ ପଚାରି ଦଉଛି।
ହଁ।
କ'ଣ ଦେଇଛନ୍ତି?
ଦବା ପାଇଁ ଚେଷ୍ଟା କରୁଛି।
ସେମାନେ ପଇସା ରୋଜଗାର କରନ୍ତି, ନେମ୍ ଫେମ୍ ହେଇଯାଏ, ସେମାନଙ୍କ ଲାଇଫଷ୍ଟାଇଲ ବଦଳିଯାଏ। ବାହାର ଲୋକ କହନ୍ତି ଯେ ସେମାନଙ୍କ ଲାଇଫଷ୍ଟାଇଲ ନଷ୍ଟ ହେଇଯାଏ।
ବହୁତ କୁ ଅଭ୍ୟାସରେ ପକାଇକି ବାହାର ଲୋକମାନେ ପକେଇ ଦିଅନ୍ତି।
କ୍ୱାଲିଟି ଗୀତ ଆଉ ଜଣେ ବି ଦଉଥିଲେ ହ୍ୟୁମାନ ସାଗର, ଆଉ ଜଣେ ଥିଲେ ଅଭିଜିତ ମଜୁମଦାର। ଦୁହେଁ ଛାଡ଼ି ଚାଲିଗଲେ। କାହିଁ ଚାଲିଗଲେ?
କ୍ୱାଲିଟି ଗୀତ ମୁଁ ଏହାକୁ କହେ ଯୋଉଥିରେ କି ଅଶ୍ଳୀଳତା ନଥାଏ।
ଆପଣ ତାର ଉତ୍ତର ଏଇଟା କହିଲେ କାହିଁକି?
ସାର୍, ଆପଣ ବୁଝୁନାହାନ୍ତି।
କମ୍ପ୍ରମାଇଜ ବି କରିବା ଦରକାର ନାହିଁ ସବୁ ଜାଗାରେ, ଆବଶ୍ୟକ ନାହିଁ।
କାହିଁକି କମ୍ପ୍ରମାଇଜ କରୁ?
ଯେ ତୁ ଉଠି ପାରିବୁନି ଯଦି ଏହା ନ କରୁ ତୁ।
ତାଙ୍କର ଦେଖିଛନ୍ତି ପରବର୍ତ୍ତୀ ଅବସ୍ଥା, କେତେ ଏକ୍ସାମ୍ପଲ୍ସ ଅଛି। ସବୁ କର୍ମର ଫଳ ଏଇ ପୃଥିବୀରୁ ହିଁ ଭୋଗିକି ଯାଆନ୍ତି ଲୋକ। ତମେ ଖାଲି ଯେ ପୃଥିବୀକି ଆସିଛ ଗୀତ ଗାଇବା ପାଇଁ ନାହିଁ। ଭଗବାନ ନା ତମକୁ ବହୁତ ଜିନିଷ ଦେଇଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ। ଫ୍ୟାମିଲିକୁ ବି ତ ଏକ୍ସପିରିଏନ୍ସ କର। ଯଦି ଫ୍ୟାମିଲି ଠିକ୍ ନଥିବ, ତମକୁ ଡିପ୍ରେସନ ଆସିବନି? ତମକୁ କଣ୍ଟ୍ରୋଲ କରିବା ପାଇଁ କିଏ ଥିବ? ବାହାର ଲୋକ କଣ୍ଟ୍ରୋଲ କରିବେ। ରାଗ ଆଡାନା, ସାମବେଦରେ ଲେଖା ହେଇଛି, ଆଡାନା ରାଗ ରାତି 3ଟାରେ ଗାଆନ୍ତି ଆଉ ସେଥିରେ ତାନ୍ତ୍ରିକ ପ୍ରଭାବ ଥାଏ। ମା କାଳୀଙ୍କ ପାଇଁ ଗାଆନ୍ତି। ମୁଁ ତ ଡରିଗଲି ଏକଦମ। ମୁଁ କହିଲି, କ'ଣ ଏ ମୁଁ ଆଡାନା ରାଗ ଗାଇ ଦଉଛି, ତାନ୍ତ୍ରିକ ପ୍ରଭାବ ଅଛି, କ'ଣ ହବ?
ଅରିଜିତ ସିଂ, ଆତିଫ ଅସଲମ, ଅରିଜିତ ସିଂ, ବିଶାଲ ମିଶ୍ରା, ଅରିଜିତ ସିଂ, ଜୁବିନ ନୌଟିଆଲ, ଅରିଜିତ ସିଂ, କୁମାର ସାନୁ, ଅରିଜିତ ସିଂ, ଉଦିତ ନାରାୟଣ, ଅରିଜିତ ସିଂ, ସୋନୁ ନିଗମ, ରଫି ସାହବ, କିଶୋର କୁମାର।
ପଢି ପଢି କହୁଛନ୍ତି ମୋ ଫେସ୍। ମୋ ମନରେ ଲେଖୁଛି ଗପ, କାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଟିକେ ଅଲଗା ପଡ଼କାଷ୍ଟରେ ଆମର ଆଜିର ଯିଏ ଅତିଥି, ଆପଣ ସମସ୍ତେ ତାଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ସେ କେବଳ ଓଡ଼ିଶାରେ ନୁହେଁ, ନ୍ୟାସନାଲି ବି ଓଡ଼ିଶାକୁ ନେଇ ପହଞ୍ଚେଇ ପାରିଛନ୍ତି। ଆମ ସହିତ ଆଜି ଟିକେ ଅଲଗା ପଡ଼କାଷ୍ଟରେ ଅଛନ୍ତି ଆପଣଙ୍କ ଫେଭରେଟ୍ ସିଙ୍ଗର ସୋହିନୀ ମିଶ୍ର। ସୋହିନୀ ମ୍ୟାଡ଼ାମ୍, କେମିତି ଅଛନ୍ତି? କ'ଣ ହାଲଚାଲ? ଭଲ ଚାଲିଛି ସବୁ?
Thank you so much for this beautiful introduction and thank you OTV for inviting me.
for this podcast ଆଉ ଆପଣଙ୍କୁ।
ତ କ'ଣ ଆଜିକାଲି ଗୀତ କ'ଣ ଚାଲିଛି ମାର୍କେଟରେ, କ'ଣ ଟ୍ରେଣ୍ଡ, କ'ଣ ଆପଣ କ'ଣ ଗାଉଛନ୍ତି ନୂଆ, କ'ଣ ଲୋକଙ୍କ ପାଇଁ? ରଜ ଗଲା, ଆଗକୁ ପୁଣି ପୂଜା ଆସୁଛି, କ'ଣ କିଛି ଭାବିଛନ୍ତି, କିଛି ପ୍ରୋଜେକ୍ଟ ଅଛି? ପ୍ରଥମେ ତ କହିଦିଅନ୍ତୁ, ତାପରେ ଆମେ ଯିବା ଗୀତକୁ।
ଏତେ ସାରା କ୍ୱେଶ୍ଚନ୍ ଏକାଥରେ ପଚାରିଦେଲେ, କ'ଣ ପଚାରିଲେ ମୋର ମନ ହିଁ ରହିଲାନି। ଫାର୍ଷ୍ଟ କୁହନ୍ତୁ, କୋଉ କ୍ୱେଶ୍ଚନ୍ କହିବି?
ଫାଷ୍ଟ ହେଉଛି ଯେ ଏବେ କାହା ଉପରେ କାମ ଚାଲିଛି?
କାହା ଉପରେ? ଗୀତ ଉପରେ। ମୋ ଲାଇଫଟା ହିଁ ଗୀତ ପାଇଁ କି ଉତ୍ସର୍ଗୀକୃତ।
ହୁଁ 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 ତ କୋଉ ଗୀତ?
କୋଉ ଗୀତ?
ଏଇନା କୋଉ ଗୀତ ସୋହିନୀ ଗାଉଛନ୍ତି ଯୋଉଟା ଟ୍ରେଣ୍ଡରେ ଅଛି, ସୋସିଆଲ ମିଡ଼ିଆରେ ବି ଚାଲୁଛି, ଟେଲିଭିଜନରେ ବି ଚାଲୁଛି?
ଟ୍ରେଣ୍ଡରେ ତ ସବୁବେଳେ ଯୋଉଟାକ ମୁଁ ଗାଇଥିଲି ବିଫୋର କୋଭିଡ, ଯୋଉ ଯୋଉ ଗୀତ ଫିଲ୍ମ ପାଇଁ ଗାଇଥିଲି, ସେଗୁଡ଼ାକ ଜୀବନ ସାରା ଟ୍ରେଣ୍ଡରେ ହିଁ ଅଛି। ହେଲେ ଆଫ୍ଟର କୋଭିଡ କୋଉ ଗୀତ ଗାଉଛି, କୋଉ ଗୀତ ଯାଉଛି, ମୁଁ ସେଟା ବୁଝି ହିଁ ପାରୁନି। ତ ଏବେ କୋଉ ଗୀତ ଟ୍ରେଣ୍ଡ ଯାଇଛି ମୁଁ ସେଟା ଦେଖେନି, ଆକ୍ଚୁଆଲି ଦେଖେନି ସତରେ। ହଁ, ଗୋଟେ ରଜ ଗୀତ ମୋର ଥିଲା। କହୁ କହୁ ମନେ ପଡ଼ିଗଲା। ରଜ ଗୀତ ଗୋଟେ ଥିଲା, ମୋର ଏଇ ଚ୍ୟାନେଲ୍ ସୋହିନୀ ମିଶ୍ର ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ବନେଇଥିଲି। ତ ସେ ଗୀତ ରଜକୁ ନା ମିଡ଼ିଆ, ଓଡ଼ିଶାରେ ଯେଉଁ ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ପ୍ରମୋଟ୍ କରିଦେଲେ ଯେ ସେ ଚେନ୍ନାଇରେ ପହଞ୍ଚି ଯାଇଛି। ଚେନ୍ନାଇରେ ବି କ'ଣ, ପୁରା ୱାର୍ଲଡରେ ପହଞ୍ଚି ଯାଇଛି ଦ କନସେପ୍ଟ, ରଜର କନସେପ୍ଟ। ତ ମୋ ଗୀତଟା ଆକ୍ଚୁଆଲି ଚେନ୍ନାଇରେ ପହଞ୍ଚି ଯାଇଛି। ଗୋଟେ FM ନେଇଛି ମୋର ରଜ ଗୀତଟେ, ଓଡ଼ିଆରେ ମୁଁ ଯାହା ଗାଇଥିଲି, ତ ଗୋଟେ FM ତାକୁ ନେଇଛି ବର୍ତ୍ତମାନ।
ଇଣ୍ଡିଆନ୍ ଆଇଡଲ୍ ସିଜନ୍ 6ରେ ଆପଣ ଯାଇଥିଲେ।
ଆଜ୍ଞା।
ଚମତ୍କାର ପ୍ରଦର୍ଶନ କଲେ। ସେଠି ଗାଇଥିବା ଅନେକ ଗୀତ ଆଜି ବି ଆମର ମନେ ଅଛି।
ଆଜ୍ଞା।
ଏଇ ଯେଉଁ ଗୀତର ସଫର, ସୋହିନୀ ମିଶ୍ର ଗୀତ ଗାଇବା ଇଏ କେଉଁଠୁ ଆରମ୍ଭ ହେଲା, କେମିତି ଗାଇଲେ ଆଉ ଇଣ୍ଡିଆନ୍ ଆଇଡଲ୍ରେ କେମିତି ପହଞ୍ଚିଲେ?
ୟା ଭିତରେ ତିନି ଚାରିଟା କ୍ୱେଶ୍ଚନ୍ ରହିଗଲାଣି।
ତ ଆରମ୍ଭରୁ ଆରମ୍ଭ କରନ୍ତୁ, କେଉଁଠୁ ଆରମ୍ଭ ହେଲା?
ସଫରଟା, ମ୍ୟୁଜିକାଲ ସଫର ଆକ୍ଚୁଆଲି ମୋର ପିଲାବେଳୁ ହିଁ ଷ୍ଟାର୍ଟ ହେଇଛି, କାହିଁକିନା ମୋ ପାପା ମମି ଦୁଇ ଜଣ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ, ଅଲ୍ ଇଣ୍ଡିଆ ରେଡ଼ିଓ, ଆକାଶବାଣୀ ବି ହାଇ ଗ୍ରେଡ଼ର ଆର୍ଟିଷ୍ଟ। ତା ପୂର୍ବରୁ ନାଇଁ, ତା ସେଇ ଟାଇମ୍ ଭିତରେ ମୋର ମନେ ପଡ଼ୁଛି କି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଅକ୍ଷୟ ମହାନ୍ତି ସାର୍ଙ୍କ ବ୍ୟାଣ୍ଡରେ ହିଁ ମୋ ପାପା ମମି ଗାଉଥିଲେ ମଧ୍ୟ, କିଛି ଦିନ ପାଇଁ ଗାଇଛନ୍ତି। ଏତିକି ହିଁ ମନେ ଅଛି। ବାକି ତାଙ୍କର ଇଚ୍ଛା ଥିଲା, ସେ ଗାଁରୁ ଆସିଥିଲେ ମୋ ପାପା ମମି ଦୁଇ ଜଣ, କି ପ୍ଲେବ୍ୟାକ୍ କରିବା ପାଇଁ, ଫିଲ୍ମରେ ଗାଇବା ପାଇଁ। ସେମାନେ କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି, କେନ୍ଦ୍ରାପଡ଼ା ରାଜକନିକା, ତ ସେଠୁ ବିଲଙ୍ଗ କରନ୍ତି। ହେଲେ କଟକ ଆସିଥିଲେ ମ୍ୟୁଜିକ୍ରେ କ୍ୟାରିୟର କରିବା ପାଇଁକି, ହେଲେ ହେଇପାରିଲାନି ସେତେବେଳେ, ଫିଲ୍ମରେ କୌଣସି ଗାଇ ପାରିଲେନି। ଆଉ ତା ଭିତରେ ମୁଁ ବି ଜନ୍ମ ହେଇଯାଇଥିଲି, ତ କେଉଁଠି ନା କେଉଁଠି ଗୋଟେ ଫ୍ୟାମିଲି ପ୍ରେସର, ରେସ୍ପନ୍ସିବିଲିଟି ବଢ଼ିଗଲା। ତ ବାପାଙ୍କୁ ମ୍ୟୁଜିକ୍ରେ କ୍ୟାରିୟର ଛାଡ଼ିକି ଟିଚରସିପ୍ କରିବାକୁ ପଡ଼ିଥିଲା। ତ କ୍ରାଇଷ୍ଟ କଲେଜ ସ୍କୁଲରେ he is a math science teacher ଥିଲେ। ତ ତା ଭିତରେ ମ୍ୟୁଜିକାଲ ମାହୋଲଟା କିନ୍ତୁ ଆମ ଘରେ ଥିଲା, ଯେହେତୁ ଆକାଶବାଣୀର ଆର୍ଟିଷ୍ଟ, ତ ଆକାଶବାଣୀରେ ସେତେବେଳେ ଓମ୍ ପ୍ରକାଶ ମହାନ୍ତି ସାର୍, କୈଳାସ ପାତ୍ର ସାର୍, ଯିଏ ବହୁତ ବଢ଼ିଆ ଭାୟୋଲିନ୍ ବି ପ୍ଲେ କରନ୍ତି ଆଉ ବାହାରେ ବି ତାଙ୍କର ବହୁତ ନାଁ ଅଛି। ବହୁତ ବହୁତ ଜାଗାରେ ସେ ମାନେ ବହୁତ ମାନେ ଡିଜନି ଫିଲ୍ମରେ ବି, ହିନ୍ଦୀ ବଲିଉଡ଼ ଫିଲ୍ମରେ ବି ସେ ବହୁତ ବଜେଇ ସାରିଛନ୍ତି। ତ ତାଙ୍କ ସଂସ୍ପର୍ଶରେ ଆଉ ସୁନାକର ସାର୍ ସେତେବେଳେ ଥିଲେ ବହୁତ ପପୁଲାର, ମାନେ ସେତେବେଳେ ବହୁତ legend, he is a legend ଥିଲେ। ମୁଁ ଛୋଟବେଳ କଥା କହୁଛି, ମନେ ପକାଉଛି କିଏ କିଏ ଥିଲେ। ତ ସେଇମାନଙ୍କ ସଂସ୍ପର୍ଶରେ ଆସିକି ମୋତେ ମୋର ଗୋଟେ ମୋତେ ଲାଗିଲା କି ମ୍ୟୁଜିକାଲ ସେନ୍ସଟା ଡେଭଲପ୍ ହେଲା। ଆଉ ମୋତେ ଫିଲ୍ମ ଗୀତ ଏତେ ପସନ୍ଦ ନଥିଲା। ମୋତେ ଛୋଟବେଳୁ ଗଜଲ, ହରିହରନଜୀଙ୍କ ଗଜଲ, ସିଏ ବେଶୀ ମୋତେ ପସନ୍ଦ ଥିଲେ। ତାପରେ ଗୁଲାମ ଅଲି ଜୀଙ୍କର ଗଜଲ, ଆଉ ମୋତେ କ୍ଲାସିକାଲ ମ୍ୟୁଜିକ୍ ବହୁତ ପସନ୍ଦ ଥିଲା।
ବହୁତ ପସନ୍ଦ।
ହଁ।
ହଁ?
ତ ମୁଁ ଭଲ ସେତେବେଳେ ଡାନ୍ସ ବି କରୁଥିଲି। ହେଲେ ବାପା କହିଲେ କି ତୁ ଡାନ୍ସ ବାନ୍ସ ଶିଖନା, ଡାନ୍ସଟା କଣ୍ଟିନ୍ୟୁ କରିବା ଆଜ୍ ଏ ମାନେ ଗର୍ଲ କଷ୍ଟ, ଡିଫିକଲ୍ଟ ଆଗକୁ ହେବ। ତ ମୋତେ ସ୍କୁଲରେ ଶିଖେଇଦେଲେ, ଗୀତରେ ଶିଖେଇଲେ। ତ ବିଶ୍ୱନାଥ ମିଶ୍ର ସାର୍ ମୋର ଫାର୍ଷ୍ଟ ଗୁରୁ ଏଥିରେ ମ୍ୟୁଜିକ୍ରେ। ତ ଲାଇଟ୍ ମ୍ୟୁଜିକ୍ ଶିଖିବା ଷ୍ଟାର୍ଟ କରିଥିଲି। ତାପରେ ଶିଶୁ ସଂସାରରେ ଅଡ଼ିସନ୍ ଦେଲି। ଏମିତି ହିଁ ମୋର ମ୍ୟୁଜିକାଲ କ୍ୟାରିୟର ସେବେଠୁ ହିଁ ଚାଲିଥିଲା। ମାନେ ମୁଁ କହୁଛି କି 3 ଇୟର୍ସ କି ନର୍ସରୀରୁ, ମାନେ ଭେରି ବିଗିନିଂ, ବହୁତ ସେତେବେଳେ ହିଁ ଷ୍ଟାର୍ଟ ହେଇଯାଇଥିଲା। ଫାର୍ଷ୍ଟ ଗୀତ ଥିଲା କୋଇଲି ଡାକେ କୁ କୁ କୁ, ପବନ ବହେ ସୁ ସୁ ସୁ, ଫର ଫର ଉଡ଼ି ତିରଙ୍ଗା କହେ ଜନନୀର ପାଦ ଛୁଁ ଛୁଁ।
କୋଇଲି ଡାକେ କୁ କୁ କୁ, ଏଇ ଗୀତ ମୋର ଫାର୍ଷ୍ଟ ଗୀତ ଥିଲା।
ଆରେ ବଢ଼ିଆ, ଏ ବଢ଼ିଆ ଗୀତ। ଆପଣ ଏନ୍ଜୟ କରିଥିବେ ସମସ୍ତେ। ମୋତେ I am 100% sure. ଆଗକୁ ବହୁତ ଭଲ ଅଲଗା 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 ଗୀତ ବି ଅଛି, ଆପଣଙ୍କ ଫେଭରେଟ୍ ଗୀତ ବି ଅଛି, ପଚାରିବା। ସୋହିନୀ।
ତା ଭିତରେ ମତେ କିନ୍ତୁ ମଜା ଆସୁନଥିଲା ଲାଇଟ୍ ମ୍ୟୁଜିକ୍ ଶିଖିକି। ତ ତା ଭିତରେ ମୁଁ କ୍ଲାସିକାଲ ମ୍ୟୁଜିକ୍ ପାଇଁକି କେଉଁଠି ଶୁଣୁଥିଲି, ମୋତେ ଆଖପାଖରେ ମୋତେ ଶୁଣୁଥିଲି ଆଉ ମୋତେ ବହୁତ ଇଚ୍ଛା ହେଲା କି କ୍ଲାସିକାଲ ମ୍ୟୁଜିକ୍ ମୁଁ ଶିଖିବି। ତ ସେତେବେଳେ ପଣ୍ଡିତ ଜେଭିଏସ୍ ରାଓ ଗୁରୁଜୀ, ସିଏ ମୋ ଗୁରୁ। ତାପରେ କ୍ଲାସିକାଲରେ ମୁଁ ତାଙ୍କ ପାଖରୁ ଶିଖିଲି। ସିଏ କଳା ବିକାଶ କେନ୍ଦ୍ର ଆସୁଥିଲେ ଆଉ ତାଙ୍କ ପାଖରେ ସେତେବେଳେ ଓଡ଼ିଶାର ଦିଗ୍ଗଜ ସିଙ୍ଗର୍ସ ମାନେ ସୁଭାଷ ଦାସ ସାର୍, ନମିତା ଅଗ୍ରୱାଲ ମ୍ୟାମ୍, ଏମିତି ଯେଉଁମାନେ ଲିଜେଣ୍ଡାରୀ ଆର୍ଟିଷ୍ଟ ଥିଲେ ସେତେବେଳେ, ଏବେ ବି ଅଛନ୍ତି, ତାଙ୍କଠୁ ଶିଖୁଥିଲେ। ଆଣ୍ଡ ତାଙ୍କ ପାଖରୁ ଶିଖିବା ବହୁତ କଷ୍ଟ ଆଉ ତାଙ୍କ ଫିସ୍ ବି ବହୁତ। ତ କେଉଁଠି ନା କେଉଁଠି ବାପାଙ୍କୁ ପୁରା ସେତେବେଳେ ଫାଇନାନ୍ସିଆଲି ବାପା ଏତେ ବି ଷ୍ଟେବଲ୍ ନଥିଲେ କି ମୋତେ ଏତେ ଆଫୋର୍ଡ଼ କରିପାରିବେ। ଆଉ ମ୍ୟୁଜିକ୍ରେ ଖର୍ଚ୍ଚ ବି ବହୁତ ଥାଏ, ଶିଖିବା ପାଠ ଖର୍ଚ୍ଚ ଇଏ ସବୁ ହେଇକି, ତ ବାପାଙ୍କୁ ରଖେଇଦେଲେନି। ତ ପାପା ଯାଇକି ତାଙ୍କ ପାଖରେ ବହୁତ ରିକ୍ୱେଷ୍ଟ କଲାରୁ ମୁଁ ତାଙ୍କ ପାଖରେ ଶିଖିଲି। ତ ପ୍ରାଇଭେଟଲି ଶିଖିଲି, କଳା ବିକାଶ କେନ୍ଦ୍ରରେ ଶିଖିଲି, ବଟ୍ ପ୍ରାଇଭେଟଲି ଶିଖିବା ଗୋଟେ ଅଲଗା ଜିନିଷ ଥାଏ, ବେଶୀ ଶିଖି ହେବ। ତ ତାଙ୍କ ଫିସ୍ ଦେଇ ଶିଖିବା ତ ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଆଉ ସିଏ କେଉଁଠି ମୁଣ୍ଡ ନୁଆନ୍ତିନି, ତ ମୋ ପାଇଁ କି ଫାର୍ଷ୍ଟ ଟାଇମ୍ ପାଇଁ ମୁଣ୍ଡ ନୁଆଇଥିଲେ କି କହିଥିଲେ, ବହୁତ ରିକ୍ୱେଷ୍ଟ କରିଥିଲେ। ତ ସେଇଠୁ ମୋର ଆକ୍ଚୁଆଲି ମ୍ୟୁଜିକାଲ ଜର୍ଣ୍ଣି ସେଇଠୁ ହିଁ ଷ୍ଟାର୍ଟ ହେଲା, ମୋର ଶିଖା ସେଇଠୁ ଷ୍ଟାର୍ଟ ହେଇଛି।
ଇଣ୍ଡିଆନ୍ ଆଇଡଲ୍ 6ରେ ଗୋଟେ ଚୁପଚାପ ଗୁମସୁମ ବସୁଥିବା ଲାଜେଇ ଝିଅଟେ, ଚଷମା ପିନ୍ଧିକିରି ଷ୍ଟେଜ୍ ଉପରକୁ ଚଢ଼ୁଥିବା ଝିଅଟେ ଆଜି ଏତେ ସୁନ୍ଦର କଥା କହୁଛେ, ଦେଖିକିରି ଭଲ ଲାଗୁଛି। ଏ ଟ୍ରାନ୍ସଫର୍ମେସନ୍ କେମିତି ହେଲା?
ସମୟ ସମୟରେ କଥା।
वक्त वक्त की बात है, नहीं?
वक्त वक्त की बात है। ଘଷି ମାଜି ହେଇ ସିଜନ ହେଇଗଲି ଆଉ।
ସେଠି ଆପଣ ଯୋଉ ଗୁରୁ ଗମ୍ଭୀର ରହୁଥିଲେ, ତାର ଟିକେ ଟିକେ କଟାକ୍ଷ ବି କରାହେଇଛି ଷ୍ଟେଜ ଉପରେ ଇଣ୍ଡିଆନ୍ ଆଇଡଲରେ।
ହଁ, କରା ହଉଥିଲା।
କରା ହଉଥିଲା ଗୋଟେ ସମୟ।
କରା ହଉଥିଲା। ଯଦି ମୁଁ ଏଇ ସିଚୁଏସନରେ ସବୁ ଫେସ୍ କରିକି ଆଗରୁ ଯାଇଥାନ୍ତି, ତ ମୋତେ ଏଗୁଡ଼ା କିଛି କାଟୁ ହିଁ କରିନଥାନ୍ତା। ଗୋଟେ ଛୋଟ ସହରରୁ ଯାଇଥିଲି। ହଁ, ମୋତେ କୁହନ୍ତି, "ये तो छोटी शहर से आई है, तो इसको कुछ पता ही नहीं है।" କିନ୍ତୁ ମୋର ହଁ, ତ ଏଇ ସବୁ କଥା ଶୁଣିକି ମାନେ ମୋର ଚାରିପାଖରେ ଏମିତି ଏମିତି ହୁଏ କି ମାନେ ହ୍ୟୁମିଲେଟ୍ କରନ୍ତି।
ଆଚ୍ଛା, ଏମିତି କହନ୍ତି? କିଏ କହନ୍ତି?
ଓଡ଼ିଶା ବୋଲି ଜାଣୁନଥିଲେ ସେତେବେଳେ। ମୁଁ କଟକରୁ ଯାଇଥିଲି, ହେଲେ ଭୁବନେଶ୍ୱର ଛଡ଼ା ସେମାନେ ଆଉ କେଉଁ ଜାଗା ଜାଣିନଥିଲେ। ମୁଁ ବହୁତ କହି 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 କହିକି ତାପରେ କଟକ ଲେଖା ହେଲା, ସୋହିନୀ ମିଶ୍ର ଫ୍ରମ୍ କଟକ। ସେତେବେଳେ ଓଡ଼ିଶା ବୋଲି ଜାଣୁ ହିଁ ନଥିଲେ। ଆମ ଭାଷା ଶୁଣିଲେ ସେମାନେ ହସୁଥିଲେ। ତ ମୋତେ ଏଇସବୁ ଜିନିଷ ମୋତେ ହ୍ୟୁମିଲେଟ୍ କରୁଥିଲା କି ମୁଁ କ'ଣ ଗୋଟେ ଗାଁରୁ ଆସିଛି, ମୁଁ କିଛି ଜାଣିନି। ମୁଁ ପୁଣି ସେତେବେଳେ MSc ପଢ଼ୁଥିଲି। ତ ସେ କହୁଥିଲେ କି ପିଲାଟା, ଝିଅଟା କେତେ ପଢ଼ିଛି, ଏ କିଛି ଜାଣିନି। କିନ୍ତୁ ଏସବୁ ମାନେ ସେ ଯେଉଁ କ'ଣ
ମାନେ ଗୋଟେ ଏମିତି
ଯୋଉ ଶୋ ବାଜି ଜିନିଷଟା ଥାଏ ନା, ତ ସେଇଟା ମୁଁ କରିପାରୁନଥିଲି। ମୁଁ ଯାହା ଆକ୍ଚୁଆଲି ମୁଁ ସେଇଆ ହିଁ କରିପାରିବି। ତ ସେଇ ଶୋ ବାଜିଟା କରିପାରୁନଥିଲି। ତ ସେମାନେ ଭାବୁଥିଲେ, ଏଇଟା କ'ଣ ମୂର୍ଖଟା, ଇଏ ସେ ଶୋ ବାଜି କିଛି ଜାଣିନି ଏସବୁ ଜିନିଷ। ତ ଏସବୁ ଜିନିଷ ମୋତେ ହ୍ୟୁମିଲେଟ୍ ମୋତେ କରୁଥିଲେ ଏମିତି କହି କହିକି। ତ କେଉଁଠି ନା କେଉଁଠି ମୋର ପରଫର୍ମାନ୍ସ ବି ସେଥିରେ ଏଫେକ୍ଟେଡ଼ ହେଉଥିଲା। ବାକି ଅଲଗା ଜିନିଷ ବି ରିଆଲିଟି ଶୋଜ୍ରେ ଥାଏ, ଖାଲି ଟ୍ୟାଲେଣ୍ଟରେ କାମ ହୁଏନି। ସେତେବେଳୁ ବି ଚାଲି ଆସିଛି, ବହୁତ ଆଗରୁ ବି, ଏଇଟା ଇଣ୍ଡଷ୍ଟ୍ରିରେ ବି ଚାଲି ଆସିଛି। ମୁଁ କହିବି ଖାଲି ଟ୍ୟାଲେଣ୍ଟ ୱାଇଜ୍ କାମ ହୁଏନି। ତ
ଆଉ କ'ଣ ଦରକାର ତାହେଲେ?
ଆଉ କ'ଣ?
ଟ୍ୟାଲେଣ୍ଟ, ସମସ୍ତେ ତ କହନ୍ତି ଯେ ଆମେ ଟ୍ୟାଲେଣ୍ଟ ଖୋଜୁଛୁ, ଟ୍ୟାଲେଣ୍ଟ ଖୋଜୁଛୁ।
ସେମିତି କୁହନ୍ତି, କିନ୍ତୁ ହଁ, ଟ୍ୟାଲେଣ୍ଟ ଅଲ୍ଟିମେଟଲି ଟ୍ୟାଲେଣ୍ଟ ଜିତିବ। ମୁଁ ତାପରେ କହିବି ଆପଣଙ୍କୁ କେତେ କେତେଟା ଜାଗାରେ, ବହୁତ ବହୁତ ଜାଗାରେ ମୁଁ ଚାପଲୁସି କରିପାରେନି। ତ ମୋର କେତେ ହିଟ୍ ଗୀତ ଅଛି ଯାହାକି ମୁଁ ଖାଲି ଓନ୍ଲି ଟ୍ୟାଲେଣ୍ଟ ପାଇଁ ପାଇଛି। ମୁଁ ଆଉ କିଛି ଜାଣିନି, ମାନେ ସେସବୁ ଜାଣି ହିଁ ନଥିଲି। ଆଉ ମୁଁ ଏତେ କାହାକୁ ଫୋନ୍ ବି କରିକି କହିପାରେନି। କହିବ ଯଦି ଇନ୍ ଏ ରେସ୍ପେକ୍ଟିଭ୍ we କହିବି, ଠିକ୍ ଅଛି, in a healthy manner କହିବି। ବାକି ମୁଁ ମୋ ଏଥିକ୍ସରେ ରହିକି କାମ କରିବାକୁ ପସନ୍ଦ କରେ। ତ ସେଇ ଗୀତରୁ ମୁଁ କହିବି, ମୋର ଫାର୍ଷ୍ଟ ବ୍ରେକ୍ ଥିଲା ପ୍ରେମାନନ୍ଦ ସାର୍ଙ୍କର ଗୀତ ହିଁ ଥିଲା। ନିଜାମ ସାର୍ ଲେଖିଥିଲେ ପ୍ରେମ ୱେଡ୍ସ ପ୍ରିୟା। ମୁଁ ଜାଣିନଥିଲି ମ୍ୟୁଜିକ୍ ଡିରେକ୍ଟରଙ୍କୁ କହିବାକୁ ପଡ଼େ ବୋଲି। ଏଇଟା ବିଫୋର୍ ଇଣ୍ଡିଆନ୍ ଆଇଡଲ୍ର କଥା କହୁଛି। ତ ମୁଁ ଜାଣିନଥିଲି କେବେ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ଯାଇକି କହିବାକୁ ପଡ଼େ। ତ ପ୍ରେମାନନ୍ଦ ସାର୍ ଗୋଟେ ଗୀତ, ତାଙ୍କର ପ୍ରୋଜେକ୍ଟ ଥିଲା ମୀରାଙ୍କ ଭଜନ, ଗୋଟେ ସେମି କ୍ଲାସିକାଲ ଭଜନ। ତ ସେଥିପାଇଁ କି ଆସିଥିଲେ ଆମ ଘରକୁ କି ଯେଉଁ ଭଏସ୍ ଶୁଣିବା ପାଇଁ ନୂଆ ପିଲାଙ୍କୁ ସର୍ଚ୍ଚ କରୁଥିଲେ କି କ୍ଲାସିକାଲି ଟ୍ରେଣ୍ଡ ଅଛି। ତ ସେତେବେଳେ ମୋ ଭଏସ୍ ହଁ, ତାପରେ ସେ ପ୍ରୋଜେକ୍ଟଟା କ'ଣ ହେଲା ମୁଁ ଜାଣିନି।
ଦେଖିବା ଏ ଗାଇ ପାରୁଛି ନା ନାହିଁ।
ତାପରେ ଗୋଟେ ଏଇ ଫିଲ୍ମଟା ଯେତେବେଳେ ଆସିଲା, ସେତେବେଳେ ପୁଣି ମୋତେ ଖୋଜିଲେ। ସେଠୁ ମୋତେ କହିଲେ, ଦେଖିବା ଗାଇଲୁ। ସେଠୁ ନିଜାମ ସାର୍ ବସିଥାନ୍ତି ସିଟିଂରେ, ସେଠୁ ମୁଁ ଗାଇଦେଲି। ସେଠୁ ତାପରେ ସିଧା ରେକର୍ଡ଼ିଂ ଷ୍ଟୁଡ଼ିଓ। ମୁଁ କହିଲି, ଏଇଟା ମୋର ଫାଇନାଲ୍ ରେକର୍ଡ଼ିଂ କ'ଣ ମୁଁ ଜାଣିନି, ମୁଁ ଗାଇଦେଲି। ତାପରେ କହିଲେ କି, ମୁଁ ସାର୍ଙ୍କୁ ପଚାରିଲି, ସାର୍, ଏଇଟା କ'ଣ ମୋର ଫାଇନାଲ୍ ରହିବ? ତୁ ବା ଫାଇନାଲ୍ ଗାଉଛୁ, ଏ କିଭଳିଆ ବୋକା ପିଲାଟା। ତ ଏଠୁ ଫାଇନାଲି ଏଇଟା ଫାଇନାଲ୍ ରହିଥିଲା। ହେଲେ ଏଥିରେ ସେଇ ଫିଲ୍ମରେ ସାର୍ ବହୁତ ଜଣଙ୍କୁ, ବହୁତ ଜଣ ନୂଆ ପିଲାଙ୍କୁ ଆଣିଥିଲେ। ବଟ୍ ସାର୍ କେବେ କହିନାହାନ୍ତି। ସାର୍ ସେତେବେଳେ ବହୁତ ଷ୍ଟ୍ରଗଲ୍ ବି କରିଥିଲେ, ବହୁତ ବହୁତ ଜିନିଷ ଫେସ୍ କରିଛନ୍ତି କି ଇଣ୍ଡଷ୍ଟ୍ରିରେ ସେତେବେଳେ ଦିଗ୍ଗଜ ମାନେ, ଲିଜେଣ୍ଡ ମାନେ ସବୁ ଥିଲେ, ଅଲରେଡ଼ି ସେଟେଲ୍ଡ ଆର୍ଟିଷ୍ଟ ଥିଲେ। ତ ସେତେବେଳେ ଏତେ ବି ସୋସିଆଲ ମିଡ଼ିଆର ଜମାନା ନଥିଲା। ଆଉ ଆମେ 5 ଜଣ ପିଲା ଆସିଥିଲୁ ବୋଧେ, 5 ଜଣ କି 6 ଜଣ ପିଲା, ମୋର ଏତେ ମନେ ପଡ଼ୁନି। ମୁଁ, ସତ୍ୟଜିତ ପ୍ରଧାନ, ଆଉ ପ୍ରତ୍ୟାଶା ବୋଲି ଗୋଟେ ଝିଅ ଥିଲା, ଆଉ କିଏ ମୋର ମନେ ପଡ଼ୁନି। ସେ ଫିଲ୍ମରେ ତ ତାଙ୍କୁ ନେବା ପାଇଁକି ସାର୍ ବହୁତ ଷ୍ଟ୍ରଗଲ୍ କରିଥିଲେ। ହେଲେ ତାର ଅଡ଼ିଓଟା କିଛି ନା କିଛି, ଆଉ ଏଇ ଗୀତଟା, ମୁଁ ଯେଉଁ ଗୀତଟା ଗାଇଥିଲି, ସେଇଟା ବହୁତ ହାଇଲାଇଟେଡ଼ ହେଇଯାଇଥିଲା ଅଲରେଡ଼ି ରେକର୍ଡ଼ିଂ ଟାଇମ୍ରୁ। ତ ସେଇଟା ଅଡ଼ିଓରେ ଯେତେବେଳେ ଫାଇନାଲ୍ ଆସିଲା, ସେଟା ଦବେଇକି ଥିଲା, ମୋ ଭଏସ୍ ଦାବି ହେଇକି ଥିଲା। ଅରିଜିନାଲି ଯେମିତି ମୋ ଭଏସ୍ଟା ଆସିବା କଥା, ଯେତେବେଳେ ଶୁଭୁଥିଲା ଯେମିତି, ସେମିତି ଆସି ହିଁ ନଥିଲା। ତ ତା ଭିତରେ ବହୁତ ଜିନିଷ ହେଇଥିଲା ମୁଁ ଶୁଣିଛି, କିନ୍ତୁ ପ୍ରେମାନନ୍ଦ ସାର୍ କେବେ କହିନାହାନ୍ତି, ଆମମାନଙ୍କୁ କେବେ କହିନାହାନ୍ତି, କେବେ ପ୍ରକାଶ କରୁନଥିଲେ।
ଆଚ୍ଛା, ସୋହିନୀ ଟିକେ ଡାଉନ୍ ହେଇଯାଇଛନ୍ତି କି?
ଡାଉନ୍ ହେଇଯାଇଛି କୋଉଥିରେ?
ନାଇଁ, ମାନେ ଏଇ ଯେଉଁ ଆପଣ ଯେମିତି କହିଲେ ଯେ ଅଲଗା କିଛି ବି ଟ୍ୟାଲେଣ୍ଟ ଛଡ଼ା ବାକି ଜିନିଷ ବି ଦରକାର, ସେ ରେସ୍ ଭିତରେ ଟିକେ ପଛରେ ପଡ଼ିଲା ଭଳିଆ ଲାଗେ
ମୁଁ ତ ନିଜକୁ କେବେ ଭାବିନି। କିଏ କ'ଣ ଭାବେ ସେଇଟା ବହୁତ Doesn't matter କିଏ କ'ଣ କହେ।
Doesn't matter.
ମୁଁ ତ ମୋ ଏଥିକ୍ସରେ ଅଛି, ମୋ ପ୍ରିନ୍ସିପଲ୍ରେ ଅଛି। ମୁଁ ନିଜକୁ ମିରରରେ ଦେଖିଲେ ଗର୍ବ ଅନୁଭବ କରିପାରୁଛି, ତାଠୁ ବଡ଼ ସକ୍ସେସ୍ ଆଉ କ'ଣଟା ହେଇପାରେ?
ବାପା ମା ଆପଣଙ୍କୁ ଦେଖିଲେ ବି ଗର୍ବ ଅନୁଭବ କରିପାରୁଥିବେ।
ମୋ ପାପା ଯାହା କହିଥିଲେ, ଯେମିତି କହିଥିଲେ, ମୁଁ ଇଣ୍ଡଷ୍ଟ୍ରିରେ ସେମିତି ହିଁ ଏଣ୍ଟ୍ରି କରିଛି। ମୋ ପାପା କହିଥିଲେ କି ଟ୍ୟାଲେଣ୍ଟକୁ ତୁ ଏତେ ବଢ଼େଇ ଦେ, ଏତେ ମାତ୍ରାରେ ବଢ଼େଇ ଦେ କି ଲୋକମାନେ ତୋତେ ଡାକିବା ପାଇଁ ବାଧ୍ୟ ହୁଅନ୍ତୁ। ଆଉ ସେଇଟା ବି ହେଇଥିଲା, ଆଉ ହେଇଛି ବି। ବହୁତ ଗୀତ ଅଛି। ସବୁ କଥା
ତ ସମସ୍ତେ ଶୁଣିବା ପାଇଁ ଚାହିଁବେ।
ପର୍ଟିକୁଲାର କହିପାରୁନି କୋଉ ଗୀତ।
ହଁ, ମୁଁ ବୁଝିଲି। ଯେମିତି ଆଚ୍ଛା, ବହୁତ ଗୁଡ଼େ ହିଟ୍ ଗୀତ ଅଛି, କିନ୍ତୁ ତା ଭିତରେ ସେ ଯୋଉ ସମୁଦ୍ର ଭିତରୁ ଟିକେ ଅଣ୍ଡାଳି ଆସିଲେ ଦୁଇ ତିନିଟା ଗୀତ ନଜରକୁ ଆସେ।
ହିଟ୍ ଗୀତ ଅଛି।
ଗୋଟେ ବାବୁସାନଙ୍କ ସହିତ ବି ଗୋଟେ ଗାଇଥିଲେ ଗୀତଟା, ମୋର ଠିକ୍ ସେ ତା
ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହାଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନ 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 ଗାଇ ନିଦ ଚୋରାଇ ପାଉଁଜି ତା ଗୋରା ପାଦରେ, ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା।
ଆଚ୍ଛା, ବାବୁସାନଙ୍କ ପାଇଁ ଗୋଟେ ଜିନିଷ ହେଉଛି ଯେ ସିଏ ଜଣେ ସୁପରଷ୍ଟାର ଆର୍ଟିଷ୍ଟ। ଆପଣ ସିଙ୍ଗରଙ୍କ ସହିତ ଗାଆନ୍ତି, ଗୋଟେ ସୁପରଷ୍ଟାରଙ୍କ ସହିତ ଆଲଙ୍ଗ ସାଇଡ୍ ଗାଇବା ଡିଫରେଣ୍ଟ କ'ଣ? Babushan is a very good singer.
ସିଏ ବଢ଼ିଆ ଗାଆନ୍ତି ବି।
ହଁ, ମୁଁ ସେଇଟାକୁ ଇଏ କରୁନି, ବଟ୍ then again ସେ ସୁପରଷ୍ଟାର ବି, ସେ ଓନ୍ଲି ସିଙ୍ଗର ତ ନୁହେଁ।
ମାଇଲେଜ ବେଶୀ ମିଳେ।
ଖାଲି ମାଇଲେଜ ମିଳେ, ଚ୍ୟାଲେଞ୍ଜିଂ ବି ରହେ ଫେସିଂ ସମବଡି ଲାଇକ୍ that କି?
ଚ୍ୟାଲେଞ୍ଜିଂ ମତେ କାହା ସାଙ୍ଗରେ ଗାଇବାକୁ ଇଏ ଲାଗେନି।
ନା ବାବୁଙ୍କ ପର୍ସନାଲିଟି ବି ସେମିତିଆ।
କାହିଁକିନା ମୁଁ ନିଜ ନିଜ ପାଇଁ ଚ୍ୟାଲେଞ୍ଜ। ତ ମୁଁ କାହାକୁ ଭାବେନି କି ମୁଁ ୟା ସାଙ୍ଗରେ ଗାଇଲେ ମୋତେ ଚ୍ୟାଲେଞ୍ଜିଂ ହବ, ତା ସାଙ୍ଗରେ ଗାଇବେ ଚ୍ୟାଲେଞ୍ଜିଂ ହବ। କେବେ I never thought like that.
ମଲା ମଲା, କାଞ୍ଚିରେ କାଞ୍ଚିରେ, ମୁଁ ନୂଆ ସାୟରୀ, which one is favourite?
Favourite ତ କହିପାରିବେନି। ତୁ ନୂଆ ସାୟରୀ ହେଲା ଶୁଣ, ତୁ ନୂଆ ସାୟରୀ ନ ଗାଇଲେ ଲୋକମାନେ ଚିହ୍ନନ୍ତିନି, ଆରେ ଇଏ ସେଇ ଝିଅ ଯିଏ ତୁ ନୂଆ ସାୟରୀ ଗାଇଥିଲା।
ଯୋଉଥିରେ number one। ତ ଗାଇ ଦିଅନ୍ତୁ ଟିକେ।
ତୁ ନୂଆ ସାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ
ମାନେ ଗୀତ ତ ଯେତେ ଶୁଣୁଥିବା ସେତେ ମଜା ଲାଗୁଥିବ। ଯେ ନୂଆ ସାୟରୀ ହେଲା, ଆଉ ଗୋଟେ ଗୀତ ବି ରହିଗଲା, ସେଇଟା ଆଉ ଟିକେ ପରେ ଶୁଣିବା, କାଞ୍ଚିରେ କାଞ୍ଚିରେ। ତାର ବି ଗୋଟେ ଫ୍ୟାନ୍ ବେସ୍ ନିଜସ୍ୱ ଅଛି, ସବୁଦିନ ପାଇଁ ରହିବେ ବି। ମଲା ମଲାର ତ ଅଛି, ଆପଣ ଯେମିତି ଗାଇଲେ ତାକୁ। ଆମେ ଟିକେ ଇଣ୍ଡଷ୍ଟ୍ରି ବାବଦରେ କଥା ହେବା। ଏକ ତ ଷ୍ଟ୍ରଗଲ୍ ଆପଣ କହିଲେ ଯେ କେମିତି ଆରମ୍ଭ ହେଲା ଇଣ୍ଡିଆନ୍ ଆଇଡଲ୍ର, ସେ ଯେଉଁ ଜାଗା ଥିଲା ଇଣ୍ଡିଆନ୍ ଆଇଡଲ୍, ଆପଣ ଜିତି ପାରିଲେନି।
ଜିତି
ନାଇଁ, ସେଇଠି ଗୋଟେ ଫିଲ୍ ହୁଏ କି ମୁଁ ଜିତି ପାରିଥାନ୍ତି, ଜିତି ପାରିଲିନି ବୋଲି?
ସେତେବେଳେ ଫିଲ୍ ହଉଥିଲା, ବଟ୍ ସେଇ ସିଚୁଏସନ୍ ଯେମିତି ହେଇଥିଲା, ତ ମୁଁ ଭାବିଲି କି ମୁଁ ପଳେଇ ଆସିବା ବେଟର।
କାନ୍ଦିଛନ୍ତି? କ'ଣ ଏମିତି ହେଲା?
ଏତେ ଷ୍ଟ୍ରେସ୍, ଏତେ ଟେନସନରେ ମୋତେ ଲାଗୁଥିଲା କି ମୋ ଭଏସ୍ ହିଁ ଖରାପ ହେଇଯିବ। ତ ମୋତେ ଲାଗୁଥିଲା କି ମୁଁ ଯେତେ ଜଲ୍ଦି ଏଠୁ ପଳେଇଯାଏ।
ରିଅଲିଟି ଶୋର ରିଅଲିଟି କ'ଣ?
କିନ୍ତୁ ଏଇଟା ଗୋଟେ ପଜିଟିଭ ଜିନିଷ ଦେଖିବାକୁ ଗଲେ କି ମୁଁ ସେଠୁ ବହୁତ ଜିନିଷ ଶିଖିଲି, ମୋତେ ମୋର ଭିଜନ୍ ବଢ଼ିଲା, ଏସବୁ ଜିନିଷ ହେଲା। ବଟ୍ ତା ଭିତରେ ଏଇସବୁ ଜଣା ନଥାଏ କି ବ୍ୟାକ୍ ଏଣ୍ଡରେ କ'ଣ ହୁଏ। ଆଉ ଏଇଟା ଖାଲି ସେଠି ନୁହେଁ, ସବୁ ଇଣ୍ଡଷ୍ଟ୍ରି ତମେ ଏଭ୍ରି ଷ୍ଟେପ୍ରେ ଗଲେ ସେଇ ଜିନିଷ ଚାଲିଥାଏ। ବଟ୍ ନିଜକୁ ପଜିଟିଭ ରଖିକି ଆଗକୁ ଯିବାର ଅଛି। ଏସବୁ ଇଏ ଚଲତା ରହେଗା, ବାସ୍, ଇଏ ତ ହବ ହିଁ, ଦୁନିଆଟା ଅଛି ମାନେ ଏଇଟା ହବ। ବଟ୍ ତମକୁ ପଜିଟିଭ ସାଇଡ୍ ଦେଖିକି ଆଗକୁ ଯିବାର ଅଛି। ସେଇ ଜିନିଷଟା ମୁଁ ସେତେବେଳେ ଶିଖିନଥିଲି।
ଟ୍ୟାଲେଣ୍ଟ ଜିତେ ultimately.
ଟ୍ୟାଲେଣ୍ଟ ଜିତେ ଜିତିନି କାହିଁକି, ମୋ ସାଙ୍ଗରେ ଯିଏ ବି ଥିଲେ, ସେମାନେ ଯିଏ ବି ଜିତି, ଯାହା ବି ହେଇଥିଲା, ଆକ୍ଚୁଆଲି କ'ଣ ହୁଏ କି ବିଜନେସ୍ ମ୍ୟାଟର ସେଠି ଏଠି ଗୋଟେ।
ନାଇଁ, ଇଣ୍ଡିଆନ୍ ଆଇଡଲ୍ ସିଜନ୍ 1 କିଏ ଜିତିଥିଲେ?
ବିପୁଲ ମେହତା ଜିତିଥିଲେ।
ତାପରେ?
ତାପରେ କି?
ସବୁଠାରୁ ଫେମସ୍ ଫାଷ୍ଟ ଫାଷ୍ଟ ସିଜନ୍ ଗୁଡ଼ାକରେ କିଏ ହେଇଥିଲେ? ଅଭିଜିତ ସାୱନ୍ତ।
ଅଭିଜିତ ସାୱନ୍ତ, ହଁ।
କୁଆଡ଼େ ଗଲେ?
ସେମାନେ ହଜିଯାଆନ୍ତି।
କାହିଁ ହଜିଯାଆନ୍ତି?
ଯିଏ ଜିତନ୍ତି।
ସୋହିନୀ ମିଶ୍ର ହଜି ନାହାନ୍ତି ତ? ସେଇଟା ମୁଁ ପଚାରିବା ପାଇଁ ଚାହୁଁଥିଲି।
ନା, ମୁଁ ଏତେ ଫିଲ୍ମରେ ଗାଇ ସାରିଲିଣି, ମୋର ଗୋଟେ ପହଚାନ ହିଁ ବନି ସାରିଲାଣି। ପ୍ଲେବ୍ୟାକ୍ ସିଙ୍ଗିଂ ମାନେ, ପ୍ଲେବ୍ୟାକ୍ ସିଙ୍ଗିଂ କଲା ମାନେ ତମର ଗୋଟେ ପହଚାନ ହିଁ ବନି ସାରିଲାଣି ଇଣ୍ଡଷ୍ଟ୍ରିରେ। ଓଡ଼ିଶା ପଛେ ହଉ, ଓଡ଼ିଶାରେ ମୁଁ କରିସାରିଲିଣି।
ନ୍ୟାସନାଲି ହଜି ଯାଇନାହାନ୍ତି ତ?
ନ୍ୟାସନାଲି ବି ମୁଁ ଗାଇଛି, କଡ଼କେ କମାଲ କେ ଫିଲ୍ମରେ ମୁଁ ଗାଇଛି, ବଟ୍ ସେଟା ଏତେ ବଡ଼ ହିଟ୍ ନଥିଲା। ଆଉ ତା ପରେ ପରେ ମୁଁ ଗାଇଥିଲି ସେଇ ଟାଇମ୍ରେ ବହୁତ ଦିନ ଆଗରୁ ଗୋଟେ ସାଁସେ ଭରି କରିକି ଗୋଟେ ହିନ୍ଦୀ ଆଲବମ୍ରେ ଗାଇଥିଲି, ଆଉ ସେଟା ଏବେ ଯାଏଁ ବି ଟ୍ରେଣ୍ଡିଂରେ ଅଛି।
କିଏ ଫୋନ୍ କରନ୍ତି ବା ଯେତେବେଳେ ହଁ ହଁ ସେଇଟା ତ ମୁଁ ଶୁଣିଛି ବି କେତେଟା, ବହୁତ ଲୋକ ଜାଣିପାରନ୍ତିନି।
ଆଉ କିଛି କିଛି ଡିଭୋସନାଲ ବି ଗାଇଥିଲି। ସେଟା ଜାଣନ୍ତିନି। ସେଗୁଡାକ ଲୋକ ଜାଣନ୍ତିନି କି ମୁଁ ଗାଇଛି ବୋଲିକି। କାହିଁକିନା ମୁଁ କହିଥିଲି ନା, ମୁଁ ଶୋ ବାଜି, ମତେ ଏଗୁଡ଼ାକ ଟାଇମ୍ ହିଁ ନଥାଏ ଶୋ ବାଜି ଏତେ କରିବା ପାଇଁ। ମୁଁ ଏବେ ବର୍ଷେ ହେଲା କି ଦେଢ଼ ବର୍ଷ ହେଲା ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଛି, ମୁଁ ଏତେ କରିପାରେନି।
ସୋସିଆଲ ମିଡ଼ିଆ ଜରୁରୀ ଆର୍ଟିଷ୍ଟ ପାଇଁ ଆଜିର ଦିନରେ।
ସୋସିଆଲ ମିଡ଼ିଆ ହଁ, ଏବେକା ଜେନେରେସନରେ ଜରୁରୀ।
ମୁଁ ପଚାରୁଥିଲି ଯେ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ, ସେଠୁ ଆସିବାର ସେ ଯେଉଁ ସମୟ 6 ମନ୍ଥ 1 ଇୟର୍ ଭିତରେ, କାରଣ ନାଁ ଥାଏ, ଲୋକ ଚିହ୍ନନ୍ତି, ତ ବଲିଉଡ଼ରୁ କେହି ଆପ୍ରୋଚ୍ କରନ୍ତି ଯେ ହଁ, ଇଏ ଏଇଟା ଗାଇପାରିବ classically, she is very well trained, ତ ତାକୁ ଟ୍ରାଏ କରିବା, ନା ନାଇଁ ସେମାନେ ଏତେ ଓଡ଼ିଆ ସିଙ୍ଗରଙ୍କୁ ବା ଆମ ଏପଟ ଏରିଆର ସିଙ୍ଗରଙ୍କୁ ଏମିତି ଆଖିରେ ଦେଖନ୍ତିନି?
ଗୋଟେ ଜିନିଷ ହେଲା ନେଟୱାର୍କିଂ। ଯଦି ବେଙ୍ଗଲୀ ଇଣ୍ଡଷ୍ଟ୍ରି କଥା ଭାବି କହିବି, ତାଙ୍କର ମ୍ୟୁଜିକ୍ ଡିରେକ୍ଟର, ତାଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଲିଙ୍କ ଥାଏ ବଲିଉଡ଼ ସାଙ୍ଗରେ। ତ ତାଙ୍କ ଆଖପାଖରେ କିଏ ଏ ଯେଉଁ ରିଆଲିଟି ଶୋ ଗଲା କି ଟିକେ ଭଲ କଲା, ତ ତାଙ୍କର ରେଫରେନ୍ସ ମିଳିବା ବହୁତ ସହଜ ହେଇଯାଏ। ହେଲେ ଓଡ଼ିଶା କଥା କହିବି, ଓଡ଼ିଶାରେ ବହୁତ କମ୍ ଲୋକ ଲିଙ୍କଡ ଅଛନ୍ତି। ଆଉ ଯେଉଁମାନେ ବି ଅଛନ୍ତି ସେଠି ବହୁତ, କିନ୍ତୁ ସେମାନେ ଓଡ଼ିଆ ବୋଲି ପରିଚୟ ହିଁ ଦିଅନ୍ତିନି। ଆଉ ଓଡ଼ିଶା ଲୋକଙ୍କୁ ହେଲ୍ପ କରିବା ତ ବହୁତ ମାନେ କଷ୍ଟ, ମୁଁ ଦେଖିଛି।
ତ କେମିତି ଡିଲ୍ କଲେ? ମାନେ କାରଣ ଜଣେ ଜଣେ ସ୍ୱପ୍ନ ନେଇକରି ଯାଇଥାଏ।
ମୁଁ ମତେ କ୍ରିଷ୍ଣା ବେହୁରିଆ ସାର୍, ସିଏ ମତେ ହେଲ୍ପ କରିଥିଲେ। ତ କିଛି ମାତ୍ରାରେ ହେଲ୍ପ କରିଥିଲେ ତାଙ୍କ ହାତରେ ଯେତିକି ଥିଲା। ବଟ୍ ଅନ୍ୟମାନେ ଯେଉଁମାନେ ଥିଲେ, ଓଡ଼ିଶାରୁ ଯେଉଁମାନେ କହୁଥିଲେ, ସେମାନେ କିଛି ଏତେ ହେଲ୍ପ କରିନା। ସପୋର୍ଟ ରହେନି ଓଡ଼ିଶାରୁ। ବହୁତ ଜିନିଷର ଦରକାର ଥାଏ, ପଲିଟିକାଲି ହୁଏ କି ପାୱାରରୁ ସପୋର୍ଟ ଗୋଟେ ଦରକାର, ପଲିଟିକାଲ ପାୱାର ଗୋଟେ ସପୋର୍ଟ କି ମାନେ ଯେଉଁ ସ୍ପନ୍ସର ଥାଆନ୍ତି ସେମାନେ। ତ ଏସବୁ ବହୁତ ଜିନିଷ ସପୋର୍ଟ ଦରକାର ଗୋଟେ ଆର୍ଟିଷ୍ଟକୁ ସେଇ ଲେଭେଲରେ ପହଞ୍ଚିବାକୁ ହେଲେ। ବେଙ୍ଗଲୀ ଲୋକ ତାଙ୍କ ପଛରେ ଯଦି ଗୋଟେ ଆସୁଛି, ଗୋଟେ ରାଇଜିଂ ଷ୍ଟାରଟେ ଆସୁଛି, ତା ପଛରେ ପୁରା ଏକଦମ ବ୍ୟାକଅପ୍ ହେଇଥାଏ ବହୁତ। ମୁଁ ଦେଖିଛି ହିଁ, ବହୁତ ଥାଏ। ତାଙ୍କୁ ବହୁତ ଇଜିଲି ନେଟୱାର୍କିଂ ହେଇଯାଏ।
ସେମାନେ ତାଙ୍କ ନେଟୱାର୍କିଂ କରିଦିଅନ୍ତି, ଆମେ ଏତେ କରିପାରୁନା।
ଆମମାନଙ୍କ ପାଇଁ ବହୁତ କଷ୍ଟ ହୁଏ। ଆଉ ଯାହା ବି ଆମର ଭଲ ହେଇ ଚାଲୁଥିଲା, ବଟ୍ କୋଭିଡ଼ ଟାଇମ୍ରେ, ପାଣ୍ଡେମିକ୍ ସିଚୁଏସନ୍ ତ ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେଇଯାଇଛି। ଆଉ ସେଇ ଟାଇମ୍ରେ ମୁଁ ଓଡ଼ିଶାକୁ ଆସିଥିଲି, କାହିଁକିନା ଫାଇନାନ୍ସିଆଲି ସେଠି ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଗଲା।
କଷ୍ଟ ହେଇଗଲା। କ୍ରିଷ୍ଣା ଏତେ ସୁନ୍ଦର ଗାଇଲା ପରେ ବି, ଏତେ ସୁପର ହିଟ୍ ଲିଜେଣ୍ଡାରୀ ସଙ୍ଗ ଗାଇ ସାରିଲା ପରେ ବି ଏବେ ଦେଖୁଥିଲି ମୁଁ ସୋସିଆଲ ମିଡ଼ିଆରେ, ସିଏ ବି ବହୁତ ଆକ୍ଟିଭ ଏବଂ ଏବେକା ଟାଇମ୍ରେ ସିଏ ବି ତାଙ୍କ ଉପରେ ଯେଉଁଗୁଡ଼ାକ ହେଉଛି, ମାନେ କେମିତି ସିଏ ବି ସାଇଡ଼୍ ଲାଇନ୍ ହେଇଯାଇଛନ୍ତି ବା ବହୁତ ଜାଗାରେ ତାଙ୍କୁ ବି ଅପରଚ୍ୟୁନିଟି ସେତିକି ମିଳିପାରୁନି ବା ଦିଆଯାଉନି ବା what ever politics.
ସେ ଏତେ ଆଗକୁ ଯାଇକି ବି ଦେଖନ୍ତୁ ତାଙ୍କୁ ଓଡ଼ିଶା ଓଡ଼ିଶାରେ କେତେଟା ଗୀତ ତାଙ୍କର ହିଟ୍ ଦିଆଯାଇଛି ତାଙ୍କୁ।
ସେ କହୁଛନ୍ତି ଏବେ,
ଏମିତି ନାହିଁ କି ତାଙ୍କ ପାଇଁ କି ଓଡ଼ିଶାରେ ଗୀତ ନଥିଲା।
ତ ବାହାରେ ସିଏ ବି ସାଇଡ଼୍ ଲାଇନ୍ କୋଉଠି ନା କୋଉଠି ହେଇଗଲେ ଗୋଟେ ସମୟ ପରେ, ଆମକୁ ତ ଫିଲ୍ ହେଲା।
ମୁଁ ତ ଜାଣିନି ତାଙ୍କ ଲାଇଫରେ କ'ଣ ତାଙ୍କୁ କ'ଣ ଫିଲ୍ ହେଇଛି, ସିଏ ହିଁ ବେଟର କହିପାରିବେ।
ବଟ୍ ସେ ସୋସିଆଲ ମିଡ଼ିଆରେ କହୁଥିବା ବି ଆମେ ଶୁଣୁଛୁ, ସେଟା ବି ଦୁଃଖ ଲାଗୁଛି ମଝିରେ ମଝିରେ, କାରଣ ଏତେ ସୁନ୍ଦର ସିଙ୍ଗର।
ଯେଉଁମାନେ ନ୍ୟାସନାଲି ନାଁ କରୁଛନ୍ତି, ତାଙ୍କୁ ସେତିକି ଓଡ଼ିଶାରେ ସେତିକି ରେକଗ୍ନିସନ୍ ଦିଆଯାଉନି। କ'ଣଟା ଇଏ ହେଉଛି, ମାନେ କ'ଣଟା ପ୍ରୋବ୍ଲେମ୍ ହେଉଛି, ମୁଁ ବୁଝିପାରୁନି। ସେମାନଙ୍କୁ ଯେଉଁ ଦର୍ଜାଟା ଦିଆଯିବା କଥା, ସେମାନେ ଫ୍ରଣ୍ଟରେ ରହିବା ଦରକାର, ରାଦର ଦାନ୍ ସେମାନେ ଫ୍ରଣ୍ଟରେ ରହିବା ଦରକାର, ସେମାନେ ଟୁ କି ଥ୍ରୀ କି ଫୋର୍ଥରେ ଲାଇନ୍ରେ ରହିବେ, ଯେଉଁମାନେ ଆକ୍ଚୁଆଲି ମାନେ
ଆଚ୍ଛା, ଓଡ଼ିଶାରେ ଭଲ ଆର୍ଟିଷ୍ଟଙ୍କର ଆଦର ନାହିଁ?
ସ୍କିଲ୍ଡ ଆର୍ଟିଷ୍ଟ।
ଯେଉଁମାନେ ଭଲ ଟେକ୍ନିକାଲି ସାଉଣ୍ଡ, ଯିଏ ଜାଣିଛନ୍ତି, ପାଠ ପଢ଼ିଛନ୍ତି, ରିଆଜ କରିଛନ୍ତି, ସମୟ ଦେଇଛନ୍ତି, ଭଲ କାମ କରିବା ପାଇଁ ଚାହୁଁଛନ୍ତି।
ଆପଣ କାହାକୁ ଜାଣିଛନ୍ତି?
ମୁଁ ଅକ୍ଷୟ ମହାନ୍ତିଙ୍କୁ ଜାଣିଛି।
ଆମ ଜେନେରେସନରେ କ'ଣ ନାହାନ୍ତି? ଆମ ଜେନେରେସନରେ ବି ବହୁତ
ବହୁତ ଅଛନ୍ତି। ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆଉ କମେଣ୍ଟରେ ଲେଖନ୍ତୁ ଆପଣ କାହାକୁ କାହାକୁ ଜାଣିଛନ୍ତି। ଆଚ୍ଛା, ଉତ୍ତର କିନ୍ତୁ ବଢ଼ିଆ ମିଳିଲା ନାଇଁ? ହେଁ, ରେଡି। ଆପଣ କାହାକୁ ଜାଣିଛନ୍ତି? ଓଡ଼ିଶାରେ ମ୍ୟୁଜିସିଆନ୍, ମ୍ୟୁଜିକ୍ ପ୍ରତି ରୁଚି ବା ଭଲ କିଏ ଗିଟାର ବଜାଉଛି, କିଏ ତବଲା ବଜାଉଛି, କିଏ ହାରମୋନିୟମ ବଜାଉଛି, କିଏ ଭାୟୋଲିନ୍ ବଜାଉଛି ବା କିଏ ଭଲ ଗାଉଛି, କାରଣ ଗାଇବା ବି, ଭୋକାଲଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ ହିସାବରେ ଯଦି ଆମେ ଟ୍ରିଟ୍ କରିବା, ସେଇଟା ବି ଗୋଟେ ଇନଷ୍ଟ୍ରୁମେଣ୍ଟ। ତ ସେ ହିସାବରେ ସେମାନଙ୍କୁ ହ୍ୟାଣ୍ଡ ପିକ୍ କରିବାର ପ୍ରଥା ଆମର ଥିଲା, ଏବେ ନାହିଁ ନା ପ୍ରଥା ବିଲକୁଲ ନଥିଲା, ଏବେର ଯୁବପିଢ଼ି ଚାହୁଁ ହିଁ ନାହାନ୍ତି, ଖାଲି ବିଟ୍ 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 ଦରକାର ସମସ୍ତଙ୍କୁ? କାରଣ ମୁଁ ଦେଖୁଛି ବହୁତ ଗୁଡ଼ିଏ ଗୀତ କେବଳ ବିଟ୍ ଉପରେ ହିଁ ବନୁଛି ଆଉ ସେଇଟା ହିଁ ଫେମସ୍ ହେଉଛି।
ଏଠି କ୍ୱାଣ୍ଟିଟି ଦେଖା ହଉଛି। ଯଦି ଗୋଟେ ସିଙ୍ଗର, ମୁଁ କହିବି ମୋ ସାଙ୍ଗରେ କେହି କେହି ସିଙ୍ଗର୍ସ ମାନେ କ୍ୱାଲିଟି କନସିୟସ୍ ହେଇକି ସବୁ ଗୀତ ଗାଇନାହାନ୍ତି, ତ ସେମାନଙ୍କୁ ପଛକୁ ଠେଲି ଦିଆଯାଇଛି। ଇଭେନ୍ ମୁଁ, ଇନକ୍ଲୁଡ଼ିଂ ମୁଁ ସେଇ କ୍ୟାଟେଗୋରୀରେ ଥିଲି। ତ ମୁଁ ଦେଖିଲି କି ନାହିଁ, ଏଠି ଅଳିଆରେ ପଶିକି, ସରି ଫର୍ this word, ଅଳିଆ କି ମୁଁ ଜାଣିନି ୟାର କ'ଣ ଅପସନ୍ ମୁଁ କହିପାରିବି, ବଟ୍ ସେଇ ଇଏରେ ପଶିକି ମୋତେ ମୋ କ୍ରିଏଟିଭିଟିଟାକୁ ମୁଁ ସେଠି ରିପ୍ରେଜେଣ୍ଟ କରିବି।
ବଜେଇ ରଖିବା ପାଇଁ
ଗୋଟେ ହଉ ପଛେ, ବଟ୍ ଶ୍ରୋତାମାନେ ମୋତେ ସେତିକି ସପୋର୍ଟ କରିବା ଦରକାର। ଯଦି ବି ମୁଁ ଗୋଟେ କରୁଛି, ତ ମୁଁ ଇନଭେଷ୍ଟ କରିକି ହିଁ କରିବି, ତ ମୋତେ ସେତିକି ସପୋର୍ଟ କରିବା ଦରକାର।
ତ ଆଜିକାଲି ତ ସ୍ପଟିଫାଏର ଯୁଗ, ୟୁଟ୍ୟୁବର ଯୁଗ। ଏ ଯୁଗରେ ଯଦି ଆର୍ଟିଷ୍ଟକୁ କାହାର ସାହାଯ୍ୟ ବି ମିଳୁନି, ତାହେଲେ she or he can create his or her own song। ଆଉ ପ୍ଲାଟଫର୍ମ ଯଦି ଲୋକ ଶୁଣିବେ, ପସନ୍ଦ କରିବେ, ତାହେଲେ କେହି ଅଟକେଇ ପାରିବେନି ଆପଣଙ୍କୁ।
ହୁଁ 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 କିନ୍ତୁ ସେଟା ରିଚ୍ ହେବା ଦରକାର ନା, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ଯଦି ଗୀତରେ ଦମ ଅଛି, ତାହେଲେ ପହଞ୍ଚିବନି?
ସେମିତି କିଛି କିଛି ହେଇଛି ନା ମୋ ଗୀତ। ମୁଁ କହୁଛି ନା, ସାସେ ବୋଲି ଗୋଟେ ଗୀତ, ସେଟା କିଛି ଜାଣି ହିଁ ନଥିଲେ କେହି। ତାର ଭିଡ଼ିଓ ଦେଖିବେ, ଗୋଟେ ଏମିତି ଅଜୀବ ତରିକାରେ ହେଇଛି, ହେଲେ ତାର ଅଡ଼ିଓଟା ମୁଁ ଜାଣିନି, ସେଇଟା ମାନେ ମୋ ଛୁଆଳେ ଶୁଭିବ ବି ମୋ ଭଏସ୍ରେ, ସେଟା ଏବେ ଯାଏ ବି ଟ୍ରେଣ୍ଡ।
ଆମେ ବିଟ୍
କିଛି କିଛି ସେଟା କହି ହିଁ ହବନି କୋଉଟା କୋଉଟା ଧରୁଛି। ହେଲେ ମୁଁ କେତେ କେତେ ଭଲ ଗୀତ ଗାଇଛି, ଯୋଉଟା ମୋର ବହୁତ ହିଁ ଆଶା ଥାଏ। ଗୋଟେ ଗୀତ ମୁଁ ଗାଉଛି, ଏଇଟା ମିଲିୟନ ବି ଯାଇଥିଲା, ଅମର ମ୍ୟୁଜିକରେ ନେଇଥିଲା, ଚକ୍ଷୁ ବନ୍ଧନ ମୁଭି, ଅଭିଜିତ ସାର୍ଙ୍କର କମ୍ପୋଜିସନ୍ ଆଉ ବିଶ୍ୱଜିତ ମହାପାତ୍ର ଗାଇଥିଲେ। ମନ ମୋର ପକ୍ଷୀ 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 ଲାଗି, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ, ଆଜି କାଇଁ ଅନୁମତି ମନ ମାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମେଘୁଆ ମେଘୁଆ ତୋ ପ୍ରେମ ଦୁନିଆ, ମତେ ଓଦା କରେ ମଲ୍ହାର ରାଗେ, ମନ ମୋର ପକ୍ଷୀ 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 ଲାଗି, ଉଡ଼ିବାକୁ ଇଚ୍ଛା ହୁଏ ତୋ ସାଙ୍ଗେ।
ଆରେ, ବଢ଼ିଆ ଗୀତ।
ଏ ଗୀତ ଶୁଣିଥିଲେ ଆପଣ?
ହଁ, ନାଇଁ, ମୁଁ ଶୁଣିଛି ଥରେ।
ମୋର ମନେ ପଡ଼ିଲା।
ଯାଉ, ମୋ ଇଜ୍ଜତ ବଞ୍ଚେଇ
ନା, ମୁଁ ଶୁଣିଛି। ଦର୍ଶକମାନେ ତାଙ୍କୁ ପଚାରିବା ଦରକାର ଯେ ସେମାନେ ଶୁଣିଛନ୍ତି ନା ନାହିଁ।
ମୁଁ ଏ ଭ୍ୟୁଜ୍ର ଚକ୍କର ହିଁ ବୁଝିପାରୁନି। ସିରିୟସଲି, ମୁଁ ଏ ଭ୍ୟୁଜ୍ର ଚକ୍କର ବୁଝିପାରୁନି। ହେଲେ ଏଇ ଗୀତ କେବେ ମତେ ଷ୍ଟେଜରେ ଏଇଟା କେବେ କୁହାଯାଏନି ଗାଇବା ପାଇଁ।
ଭ୍ୟୁଜ୍ର ଟ୍ରେଣ୍ଡ ହେଉଛି ବର୍ତ୍ତମାନ ସମୟରେ ଆଇଦର ଆପଣ ଏଣ୍ଟରଟେନ୍ କରିପାରୁଥିବେ, ମୁଡ୍ ଉପରେ ଡିପେଣ୍ଡ କରେ। ଯିଏ ଗାଡ଼ିରେ ଯାଉଛି, ସିଏ କିଛି ଗୀତ ଯୋଉଠି ନଷ୍ଟାଲଜିଆ ଫିଲ୍ ହେଉଥିବ, ଫେରିଯିବା ପାଇଁ ଚାହିଁବ, ସେ ଶୁଣିବା ପାଇଁ ଚାହିଁବ।
ମୁଁ କହିବି କି କାମ କରିଯିବା ଦରକାର।
ବାକି ଲୋକ ହିଁ ଫେମସ୍ କରିଦେବେ ଭଲ କାମ।
ଲୋକ ଫେମସ୍ ସିଏ ମାନେ ଅଲଗା କଥା। କାମ କରିଯିବା ଦରକାର, ଭଲ କାମ କରିଯିବା ଦରକାର। ଆଜି ନହେଲେ କାଲି ଶୁଣିବେ।
ତ ମୁଁ ଯେଉଁ କଥା କହିଲି, ଷ୍ଟେଜ୍ ଶୋ, ଓଡ଼ିଶାରେ ଆମର ଯାତ୍ରାର କଲଚର ଅଛି। ମୁଁ ମୋ ଛୋଟବେଳେ ଦେଖିଛି ଷ୍ଟେଜ୍ ଶୋ ରେ ଯେଉଁ ଗୀତିନାଟ୍ୟ ଆଗରୁ ହେଉଥିଲା, ଗୀତିନାଟ୍ୟରେ ବି ଗୀତ ଗାଇବା ପାଇଁ ପଡ଼ୁଥିଲା, ଗାଇ ଗାଇକିରି ଅଭିନୟ କରିବା ପାଇଁ ପଡ଼ୁଥିଲା। ଥିଲା। ଆମର ନିଜର କ୍ଲାସିକାଲ ମ୍ୟୁଜିକ୍ ଓଡ଼ିଶୀ ବହୁତ ଫେମସ୍, ୱାର୍ଲଡ ୱାଇଡ଼ ଲୋକ ତାକୁ ଜାଣନ୍ତି ସେ ବାବଦରେ। ଓଡ଼ିଶାରେ ଆଜି ବି ଆମେ ଦେଖୁଛେ ବହୁତ କଳାକାର ମଞ୍ଚ ଉପରେ ଖାଲି ଲିପସିଂ କରୁଛନ୍ତି, ଗୀତ ଗାଉନାହାନ୍ତି। Original music, authentic Odia music on stage in front of
ଓଡ଼ିଆରେ କାହିଁକି, ଅଲଗା ବାହାରେ ବି।
ସମସ୍ତେ ଲିପସିଂ କରୁଛନ୍ତି।
ସମସ୍ତେ କହିପାରିବେନି ଆପଣ। ଜଣେ ସିଙ୍ଗର ଯଦି ସେମିତି କରୁଥିବ, ଆପଣ ସମସ୍ତଙ୍କୁ କେମିତି ସେଇଆ ଭାବିଦେବେ?
ମୋଷ୍ଟଲି କରୁଛନ୍ତି।
ମୋଷ୍ଟଲି କାହିଁ କରିବେ? ମୁଁ ତ କରେନି ସବୁ ଜିନିଷରେ, ସବୁଠି କରେନି, ମୁଁ ତ କରୁନି।
କିନ୍ତୁ ଲିପସିଂ କରୁଛନ୍ତି।
କୋଉଠି ଗୋଟେ ଦରକାର ହେଲେ କରିବି।
କୋଉଠି ଦରକାର ପଡ଼େ ଲିପସିଂ?
ଯଦି ମୁଁ 4 ଲକ୍ଷ ଟଙ୍କା ନେଇକି ମୁଁ ଷ୍ଟେଜରେ ଗାଉଛି, ମୁଁ ସେଠି ଲିପସିଂ କାହିଁକି କରିବାକୁ ଯିବି? ମୋ ପାଖରେ ତ ସବୁ ସେଟଅପ୍ ଥିବ, ମୁଁ କାହିଁକି? ମୋତେ ତ ଖାଲି ଦେଲେ ବି ମୁଁ ଗୋଟେ ମାହୋଲ ବନେଇଦେବି। ମୁଁ ଖାଲି ଗୋଟେ ମାଇକ୍ରୋଫୋନ୍ ଦେଇଦେଲେ ମୁଁ ମାହୋଲ ବନେଇଦେବି। ମୁଁ କାହିଁକି lip sync
ଆଗରୁ ଯେତେବେଳେ ହଉଥିଲା ଯେଉଁ ମେଲୋଡ଼ିର କନସେପ୍ଟ, ମେଲୋଡ଼ି ଅର୍କେଷ୍ଟ୍ରା ଆମେ ଯାହାକୁ କହନ୍ତି, ଯେଉଁ ଆଗରୁ ସବୁ ଥିଲା, ଏବେ ବି ଅଛି। ଆମେ ଆଗରୁ ଦେଖୁଥିଲେ ଯେ ସେଥିରେ ଇନଷ୍ଟ୍ରୁମେଣ୍ଟ ପ୍ଲେୟାର ବି ଥିଲେ ଆଉ ସିଙ୍ଗର ବି ଥିଲେ, ଗାଉଥିଲେ।
ମୁଁ ଏଇ କଥାରୁ ଡାଇଭର୍ଟ ହେଇଯିବି। ମୁଁ ଏଥିପାଇଁ କହିବାକୁ ଚାହୁଁଛି କି ଦେଖନ୍ତୁ, ଅଟୋ ଟ୍ୟୁନ୍ ଗୋଟେ ଜିନିଷ, ସେଇଟା ଆପଣଙ୍କୁ ବ୍ୟାକ୍ ଏଣ୍ଡରେ ଆପଣଙ୍କୁ ସପୋର୍ଟ ଦେଇକି ଗୋଟେ ନନ୍ ସିଙ୍ଗରକୁ ବହୁତ ବଢ଼ିଆ ସିଙ୍ଗର କରିଦେଉଛି। ହେଲେ ତଥାପି ବି ଜଣାପଡ଼ୁଛି ସେ ସିଙ୍ଗରର ସ୍କିଲ୍ କେତେ। ହେଲେ ଲୋକମାନେ ସେତିକି ଜଜ୍ କରିପାରିବା ଦରକାର। ଲୋକଙ୍କର କାନ କ'ଣ ହେଉଛି ମୁଁ ବୁଝିପାରୁନି।
ଜଜ୍ କରିପାରୁନାହାନ୍ତି।
ଆଉ ସେମାନେ ଧରା ପଡ଼ୁଛନ୍ତି ଲାଇଭ୍ ସିଙ୍ଗିଂରେ। ରିସେଣ୍ଟଲି ଆପଣ ଶୁଣିଥିବେ ସବୁ କଣ୍ଟ୍ରୋଭର୍ସି ସବୁ ସିଙ୍ଗର୍ସ ମାନଙ୍କର।
କଣ୍ଟ୍ରୋଭର୍ସି।
ତ ସେଇ ସିଙ୍ଗର୍ସ ମାନେ ହିଁ ମୋଷ୍ଟଲି ସିଙ୍ଗିଂ ମାନେ ଲିପସିଂ କରନ୍ତି ତାଙ୍କ ଇଏ ମାନେ ଲୁଚେଇବା ପାଇଁକି। ଲାଇଭ୍ରେ କେହି ବଞ୍ଚେଇ ପାରିବେନି ସେଇ ଜିନିଷ ହୁଏ।
ଅଟୋ ଟ୍ୟୁନ୍ ହେଇଛି, ଯଦି ଗୋଟେ ସିଙ୍ଗର ବହୁତ ଭଲ ଗାଇଲା ପରେ ବି କୋଉଠି ହାଲକା ଫୁଲକା 19-20 ହେଇଛି, ତାକୁ ଖାଲି ସଜାଡ଼ିବା ପାଇଁ ବା ଗୀତକୁ ଆଉ ଟିକେ ଏନହାନ୍ସ କରିବା ପାଇଁ। It's not କି
ମେସିନ୍ ଗୋଟେ କେତେ ସଜାଡ଼ି ପାରିବ? ନ୍ୟାଚୁରାଲିଜିମ୍ କେମିତି ଆଣିପାରିବ ଆପଣ? ମୁଁ ଖାଲି ଆପଣ ବି ଗିଟାର ପ୍ଲେ କରନ୍ତି, ଆପଣଙ୍କର ମ୍ୟୁଜିକାଲ ସେନ୍ସ ଅଛି। ଆପଣ ଆକଷ୍ଟିକ୍ ଜିନିଷ ଇନଷ୍ଟ୍ରୁମେଣ୍ଟ ଶୁଣନ୍ତୁ ଆଉ ଇଲେକ୍ଟ୍ରୋନିକ୍ ଶୁଣନ୍ତୁ, ତା ଭିତରେ କାହାର ଫିଲ୍ଟା ଅଛି?
ଇଲେକ୍ଟ୍ରୋନିକ୍ର ଅଛି, but that is a different genre altogether, different music, ଯେମିତି ରକ୍ ହେଇଗଲା।
ମୁଁ କହୁଛି ଆକଷ୍ଟିକ୍ ଗିଟାର, ତାକୁ ଆପଣ VST programming ଯୋଉ ହେଇଥିବ ସେଇ ବାଲା ଶୁଣିବେ, କାହାର ଫିଲ୍ଟା ଅଛି।
ଫିଲ୍ ତ ଆକ୍ୱେଷ୍ଟିକ୍ର ଅବଭିୟସଲି ଅଛି। ଯେକୌଣସି ଆକ୍ୱେଷ୍ଟିକ୍ ଇନଷ୍ଟ୍ରୁମେଣ୍ଟର ଫିଲ୍ ସବୁବେଳେ ଅଲଗା, କୌଣସି ଖାଲି ଗିଟାର
ଆପଣ ମାନୁଆଲ ତାନପୁରା ଶୁଣିବେ ଆଉ ସେ ଆଇପ୍ୟାଡର ତାନପୁରା ବି ହଉ, ହଁ, କଷ୍ଟ ହୁଏ ବାନ୍ଧିବା ପାଇଁ କି ଖସିଯାଏ, କିନ୍ତୁ ଆପଣ ୱାନ୍ସ ଆପଣ ନା ସେଇଥିରେ ମାନୁଆଲ ତାନପୁରାରେ ପ୍ରାକ୍ଟିସ୍ କରିବେ ନା, ଆପଣଙ୍କର ବ୍ରେନ୍ ପୁରା ରିଚାର୍ଜ ହେଇଯାଏ, ଦେଖିବେ।
ସିଙ୍ଗର ହେଇ ଜଣେ କ୍ୟାରିୟର ଓଡ଼ିଶାରେ କରିକିରି, ନିଜ ପରିବାର ଚଳେଇକିରି, ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିକିରି, ବାହା ହେଇକିରି ଘର ସଂସାର କରି ଚଳିପାରିବ?
ହଁ, କରିପାରିବନି କାହିଁକି?
ଭଲ ପଇସା ଅଛି?
କରୁଛନ୍ତି, କରୁଛନ୍ତି।
ଭଲ ପଇସା ଅଛି?
ହଁ।
ହେଁ?
ଭଲ ପଇସା ଅଛି।
ଆପଣ ତାହେଲେ ଭଲ, ମାନେ ଆପଣ ବି ଠିକ୍ ଠାକ୍ କମେଇଛନ୍ତି ଇଣ୍ଡଷ୍ଟ୍ରିରେ।
ହଁ। ମୋର ମୁଁ ଯେତିକି
ବହୁତ ଲୋକ କହନ୍ତି ଯେ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ମୁଁ ସେଥିପାଇଁ ପଚାରିଲି।
ଇଣ୍ଡଷ୍ଟ୍ରି ପଇସା କମେଇ ଜାଣିଲେ ପଇସା କମେଇ ପାରିବ, ଏମିତି କ'ଣ ଅଛି?
କୋଉଥିରେ ପଇସା ଅଛି? ଫିଲ୍ମରେ ଗାଇଲେ ବେଶୀ ପଇସା ନା ଷ୍ଟେଜ୍ ଶୋରେ?
ଷ୍ଟେଜ୍ ଶୋରେ। ଫିଲ୍ମରେ ଗାଆନ୍ତି କାହିଁକି? ପ୍ରମୋସନ୍ ହୁଏ ନା। ଏତେ ମାନେ କାହିଁକି ହୁଏ? ମୁଁ ଯଦି ଆଜି ଇଣ୍ଡିଆନ୍ ଆଇଡଲ୍ ପରେ ପରେ ମୋର କ'ଣ ଥିଲା? ଫିଲ୍ମରେ ପ୍ଲେବ୍ୟାକିଂ ଥିଲା। ମୁଁ 2009ରୁ ଗାଉଛି, ତ ଏତେ ଦିନ ଯାଏଁ କେମିତି ଅଛି? ଫିଲ୍ମରେ ଗାଉଛି କି ମୋର ପ୍ଲେବ୍ୟାକ୍ ଅଛି ବୋଲି ତ ମୁଁ ଏତିକି ଦିନ ଯାଏ ତିଷ୍ଠିଛି।
ତୁ ମୋ ପିଲା, ସେ ମୋ ପିଲା ନୁହଁ, ଏ ଭେଦଭାବ ଅଛି ଇଣ୍ଡଷ୍ଟ୍ରିରେ?
ସେଇଟା ତ ଅଛି।
ଅଛି?
ଆଜ୍ଞା।
ତାହେଲେ ଆପଣ କାହା ପିଲା?
କାହା ପିଲା ନୁହେଁ, ମୁଁ ମୋ ବାପା ମମିଙ୍କ ପିଲା, ମୁଁ କାହା ପିଲା ହେବିନି। ପୁରା ପୁରା ଡାଇରେକ୍ଟ।
ନାଇଁ, କିନ୍ତୁ
ପୁରା ୟୁଜ କଲେ ଏଇ ୱାର୍ଡ ହିଁ କୁହନ୍ତି।
କିନ୍ତୁ କୋଉଠି ନା କୋଉଠି
ବହୁତ ଟାଇମରେ ମିଳେନି, ଯୋଉଟା ଡିଜର୍ଭିଂ କରୁଥାଏ ମୁଁ, ସେଟା ମିଳେନି।
ମୁଁ ସେଇ କଥା ପଚାରୁଥିଲି ଯେ କୋଉଠି ଆପଣଙ୍କୁ ଲାଗିଛି ଯେ ହଁ, ମୁଁ କୋଉଠି ଆପଣଙ୍କୁ ଲାଗିଛି ଯେ ଏ ଗୀତଟା ମୁଁ ଗାଇ ପାରିଥାନ୍ତି, ମେ ବି ଜଷ୍ଟିଫାଏ କରିପାରିଥାନ୍ତି ବା ମୁଁ ଗାଇବା ଉଚିତ ଥିଲା ଟେକ୍ନିକାଲି?
ତୋ ପିଲା ମୋ ପିଲା ଚକ୍କରରେ।
ଏଥିରେ କିଛି ମୋର ଅହଙ୍କାରର କଥା ନାହିଁ।
ହଁ, ହଁ, ହଁ।
ମତେ ବେଳେ ବେଳେ ଲାଗେ ଯେ ଏଇଟା
ମୁଁ ନିଜକୁ ହିଁ ସେଇଥିପାଇଁ ବନେଇଛି, ଯଦି ସେଟା ନ ମିଳିବ।
ତ ଲାଗିବ ସେମିତି ଲାଗିଛି ଆପଣଙ୍କୁ ଯେ ଏଇଟା
ଲାଗିଛି, ଲାଗି ଲାଗିକି ତାପରେ ମତେ ଆଉ କିଛି ଲାଗୁନି।
ଆଚ୍ଛା।
ଲାଗିଛି, ବହୁତ ଲାଗିଛି, ହେଲେ ଲାଗି ଲାଗି ଆଉ କିଛି ତାପରେ
ଆପଣ କ୍ଲାସିକାଲ ଶିଖିଛନ୍ତି, ନିଜେ ଡିରେକ୍ସନ ଦଉନାହାନ୍ତି ମ୍ୟୁଜିକର?
ମୁଁ ଦେଇଛି, ମୋର ଚ୍ୟାନେଲ ଲାଗି ଦେଇଛି, ହେଲେ ମ୍ୟୁଜିକ୍ ଡିରେକ୍ସନ ଦବା ଫିଲ୍ମ ପାଇଁକି ମୁଁ ଜାଣିନି।
ଡ୍ରାମା ସେନ୍ସ ଥିବା ଦରକାର।
Not exactly drama sense କହୁନି, ଖାଲି ଏଠି ମାନେ ଗୀତ ଗାଇଦେଲେ ହୁଏନି, ସବୁ ଜିନିଷକୁ ସମ୍ଭାଳି ପାରିବାର ଅଛି। ତ ମୁଁ ଯଦି ଗୀତ ଗାଇକି ଏବେ ଖୁସି ଅଛି, ଗାଉଛି, ମୋତେ ମିଳୁଛି, ଏବେ ଡିରେକ୍ସନ ଦବାରେ ସେତେ ମାଇଣ୍ଡ ପୁରେଇନି।
ଓଡ଼ିଶାରେ ଆମେ ଯାହା ବି ଦେଖୁଛେ ଯୋଉ
ଓଡ଼ିଶାରେ ଆପଣ ଯୋଉ ଏମିତି କହୁଛନ୍ତି ଓଡ଼ିଶାରେ ହବନି।
ନାଇଁ, ହବନି ବୋଲି ନୁହଁ, ମୁଁ I am ଭେରି ଅପଟିମିଷ୍ଟିକ, ମୁଁ ବହୁତ ଅପଟିମିଷ୍ଟିକ।
Odisha ଗୋଟେ ତ ବହୁତ ବହୁତ ସାଙ୍ଗମାନେ କହନ୍ତି, ତୁ ଏତେ ସୁନ୍ଦର ସୋହିନୀ, ତୁ ଏତେ ସୁନ୍ଦର ଗାଉଛୁ, କାଶ କାଶ ତୁ ଓଡ଼ିଶାରୁ ଭାସିକି ଆଉ ଗୋଟେ ଚେନ୍ନାଇରେ ପଳେଇଥାନ୍ତୁ।
କାହିଁ କହନ୍ତି? ହଁ।
ଓଡ଼ିଶାରେ ଏତେ ଜିନିଷ ଅଛି, କଲଚରାଲି ଏତେ ଷ୍ଟ୍ରଙ୍ଗ।
ନାଇଁ, ମୁଁ ତ କହିଲି ମୁଁ ସେ ଅପଟିମିଷ୍ଟିକ। ମୋର ପ୍ରଶ୍ନ ହେଉଛି ସିମ୍ପଲି ଯେ ଯୋଉ ଷ୍ଟାଣ୍ଡାର୍ଡରେ ନ୍ୟାସନାଲି କାମ ହେଉଛି, ଯୋଉ ଷ୍ଟାଣ୍ଡାର୍ଡରେ ଇଣ୍ଟରନ୍ୟାସନାଲି ବି କାମ ହେଉଛି, ଏମିତି ନାହିଁ ଯେ କେହି ଖର୍ଚ୍ଚ କରିପାରିବେନି ବା ନାହିଁ, ସେଇ ଲେବୁଲର ଷ୍ଟୁଡ଼ିଓ, ଇକ୍ୱିପମେଣ୍ଟ ଆଉ ବିଭିନ୍ନ ପ୍ରକାରର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଥିବା ପ୍ଲେୟାର କ'ଣ ଆମ ଓଡ଼ିଶାରେ ଅଛନ୍ତି କି? ସିଙ୍ଗର ତ ଅଛନ୍ତି, ଆମେ ଯେତିକି ଚର୍ଚ୍ଚା ଆଲୋଚନା କଲେଣି।
ସବୁ ବହୁତ ଭରି ଭରି ଅଛନ୍ତି ଓଡ଼ିଶାରେ।
ତ କାହିଁ ବଜଉନାହାନ୍ତି?
ସେଇମାନଙ୍କୁ
ପାଞ୍ଚଟା ତବଲା ବାଜୁଥିବ, ଚାରିଟା ଭାୟୋଲିନ୍ ବାଜୁଥିବ, ତିନିଟା ଗିଟାର ବାଜୁଥିବ, ସିଙ୍ଗର ଲାଇଭ୍ ଗାଉଥିବେ ବା ଟ୍ରାକ୍ରେ ବି ସେଇଟା ରେକର୍ଡ଼ କରିକିରି ପରେ ଗାଆନ୍ତୁ, that is okay, I am okay with that. କିନ୍ତୁ ସେଇ ଯେଉଁ ମାହୋଲ ବନୁଥିଲା ଆଗରୁ, ଆମେ ଯେମିତି ଲତାଦିଙ୍କ ଠାରୁ, ଆଶାଜୀଙ୍କ ଠାରୁ ଶୁଣିଛେ, ସେ ଯେଉଁ ସମୟର, ସେମିତି କାହିଁ ବାଜୁନି?
ଏଠି ନା ସମସ୍ତଙ୍କୁ ଚାନ୍ସ ମିଳିଗଲା, ସମସ୍ତେ କହୁଛନ୍ତି ଆମେ ଗୀତ କରିବୁ। ଗୀତ କରନ୍ତୁ, ଠିକ ଅଛି, ହେଲେ ଗୋଟେ ସ୍କିଲ୍ଡ ଆର୍ଟିଷ୍ଟର କଦର ଯଦି ବଡ଼ ବଡ଼ ମିଡ଼ିଆ ହାଉସ୍ ଯେଉଁ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ କମ୍ପାନିଜ୍ ଅଛନ୍ତି, ଯଦି ସେମାନେ ଗୋଟେ ପଦକ୍ଷେପ ନିଅନ୍ତେ ତ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ତ ହୁଅନ୍ତା କି ମ୍ୟୁଜିସିଆନ୍ସଙ୍କ ଭିତରେ ଆୱାରନେସ୍ ହୁଅନ୍ତା କି କ୍ୱାଲିଟି ଜିନିଷ କରିବା, ନିଜ ନିଜ ସ୍କିଲ୍ସ ଉପରେ ଅନେଷ୍ଟ ରହିବା, ଏଇ ଜିନିଷଟା ତ ହୁଅନ୍ତା ନା। ତା ଚକ୍କରରେ ଯେଉଁମାନେ ସ୍କିଲ୍ଡ ଆର୍ଟିଷ୍ଟ, ସେମାନଙ୍କୁ ବି ସର୍ଭାଇଭ୍ କରିବା ପାଇଁ କି ସେଇ ପନ୍ଥା ଆପଣେଇବାକୁ ପଡ଼ୁଛି କୋଉଠି ନା କୋଉଠି।
ତ କେବେ ଇଚ୍ଛା ହୁଏନି ଯେ ଯେମିତି ଯୋଉ ସିଷ୍ଟମର କଥା ମୁଁ କହିଲି ଯେ ଚାରିଟା ତବଲା ବାଜୁଥିବ,
ମୁଁ ତ ଆଜି ମୁଁ ତ ଏବେ ଯାଏଁ ମୁଁ ବି ଫାଇଟ୍ କରୁଛି, ହେଲେ ଦେଖାଯାଉ ମୋ ଫାଇଟ୍।
ଥରେ ସେମିତିରେ ଗାଇବି, ମାନେ ସେଇଭଳିଆ ସିଚୁଏସନ୍ ସେମିତି।
ହଁ, ମୋର ଗୀତ ଆସୁଛି ସେମିତି ଗୋଟେ ଫିଲ୍ମରେ, ନାୟିକା ଗୋଟେ ଫିଲ୍ମ ଆସୁଛି।
ଆଚ୍ଛା, ଆମେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ଯାହା ଅଧିକା ୟୁଜ୍ କରୁଛେ ଆମ ଗୀତ ଗୁଡ଼ାକରେ।
ହଁ, ବେଶୀ ହଉଛି।
ବଜଉନେ?
ଶସ୍ତାରେ ହେଇଯାଉଛି ନା।
ଆଚ୍ଛା, ଶସ୍ତାରେ ହେଇଯାଉଛି। କାରଣ ଏମିତି ନେଲେ ଇନଷ୍ଟ୍ରୁମେଣ୍ଟ ଯେଉଁମାନେ ବଜାଉଛନ୍ତି ତାଙ୍କୁ ବି ପଇସା ଦେବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ତାଙ୍କୁ ପଇସା ଦେବା ପାଇଁ ଆମେ ଚାହୁଁନି।
ହେଇଯାଉଛି ଯଦି ତାର ବି କ୍ୱାଲିଟି ଅଛି ନା, VST।
ଆଚ୍ଛା, ରେକର୍ଡ କରିବା ପାଇଁ ଆମ ପାଖରେ ପ୍ରପର ଷ୍ଟୁଡ଼ିଓ ସବୁ ଠିକ୍ ଠାକ୍ ଅଛି ଆମ ଓଡ଼ିଶାରେ?
A grade studio, B grade studio, C grade studio ସବୁ ଅଛି, ହେଲେ ଲୋକମାନେ କୋଉଠି ନା କୋଉଠି କ୍ୱାଣ୍ଟିଟି ଚକ୍କରରେ କମ୍ପ୍ରମାଇଜ୍ କରିଦେଉଛନ୍ତି। ଆପଣ ଯେଉଁମାନଙ୍କୁ ଏ ଗ୍ରେଡ୍ ସିଙ୍ଗର ବୋଲି କ'ଣ A grade singer, front line singer କହୁଛନ୍ତି, ବନେଇ ତ ଯୋଉ ଦେଇଛନ୍ତି। ହଁ, ଆଉ ଗୋଟେ କଥା ମୁଁ ଦେଖିଛି କିଛି କିଛି ପଡ଼କାଷ୍ଟରେ ପଚାରୁଛନ୍ତି ସିଙ୍ଗର୍ସ ମାନଙ୍କୁ, ଆପଣ ଏତେ ଟଙ୍କା ରୋଜଗାର କରୁଛନ୍ତି, କାହିଁକି କିଛି ପଚାରୁନାହାନ୍ତି ଆପଣ? ଆପଣ ତ ଏତେ ସକ୍ସେସଫୁଲ, ଟଙ୍କା ରୋଜଗାର କରୁଛନ୍ତି, ସୋସାଇଟିକୁ କ'ଣ ଦେଇଛନ୍ତି? ଏଇ କଥାର କାହିଁକି ଏଇ କ୍ୱେଶ୍ଚନ୍ ପଚରା ହଉନି? ଯାହାଙ୍କୁ ସକ୍ସେସଫୁଲ ବୋଲି ଆପଣମାନେ ଏତେ କହୁଛନ୍ତି, ସୋସାଇଟିକୁ କ'ଣ ଦଉଛନ୍ତି? ସୋ ଇଟ୍ ସକ୍ସେସଫୁଲ ମାନେ ନୁହଁ ଖାଲି ପଇସା ରୋଜଗାର କରିଦେବା ପଇସା।
ଆପଣ ବି ତ ସକ୍ସେସଫୁଲ। ପ୍ରଶ୍ନ ମୁଁ ପଚାରି ଦଉଛି, କ'ଣ ଦେଇଛନ୍ତି?
ଦେବା ପାଇଁ ଚେଷ୍ଟା କରୁଛି, କ୍ୱାଲିଟି ଗୀତ ଦେବା ପାଇଁ ଚେଷ୍ଟା କରୁଛି।
କ୍ୱାଲିଟି ଗୀତ ଆଉ ଜଣେ ବି ଦେଉଥିଲେ, ତାଙ୍କୁ ଲୋକ ବହୁତ ଭଲ ପାଉଥିଲେ, ଆପଣ ବି ତାଙ୍କ ସହିତ ଗୀତ ଗାଇଛନ୍ତି, ହ୍ୟୁମାନ୍ ସାଗର। ଆଉ ଜଣେ ଥିଲେ ଯିଏ ମ୍ୟୁଜିକ୍ ଡିରେକ୍ସନ୍ ଦେଉଥିଲେ, ସମସ୍ତଙ୍କୁ ଭଲ ବି ପାଉଥିଲେ, ଅଭିଜିତ ମଜୁମଦାର। ଦୁହେଁ ଛାଡ଼ି ଚାଲିଗଲେ, ଅବେଳାରେ ଚାଲିଗଲେ। କାହିଁ ଚାଲିଗଲେ?
କ୍ୱାଲିଟି ଗୀତ ମୁଁ ଏହାକୁ କହେ ଯେଉଁଥିରେ କି ଅଶ୍ଳୀଳତା ନଥାଏ। ମୁଁ ଭାଷା ଦେଖେ, ଲିରିକ୍ସ ଦେଖେ।
ମୁଁ ବହୁତ ଗୀତ କମ୍ପ୍ରମାଇଜ୍ କରିଛି, ଏଥିପାଇଁ ମୁଁ ଛାଡ଼ିଛି ଗୀତ, ଷ୍ଟୁଡ଼ିଓରୁ ଫେରିକି ବି ଆସିଛି।
ଯେ ଗାଇବିନି?
ନା, ଗାଇନି ବି।
ଗାଇନା।
ଡାନ୍ସ ନମ୍ବର ନୁହେଁ କି ଅଶ୍ଳୀଳ ଗୀତ ଗାଇ ଶସ୍ତା ପପୁଲାରିଟି ନେବା। ମୁଁ ଏଥିପାଇଁ ମୁଁ ବହୁତ ଜଗିକି ଥିଲି, ମୁଁ ଗାଇ ନାହିଁ। ମୋତେ ବହୁତ ମ୍ୟୁଜିକ୍ ଡିରେକ୍ଟର ଥଟ୍ଟା କରିଛନ୍ତି କି ତୁ ନାଁ କମେଇ ପାରିବୁନି, ତୁ ଏ ଗୀତ ନ ଗାଇଲେ ନାଁ କମେଇ ପାରିବୁନି।
ଆଚ୍ଛା, ମୁଁ ଯୋଉ ପ୍ରଶ୍ନ କଲି ସେତେ
ଆଇଟମ୍ ସଙ୍ଗ ଗାଇବି, ଠିକ୍ ଅଛି, ଆଇଟମ୍ ସଙ୍ଗରେ କିଛି ନାହିଁ, ମୁଁ ଗାଇଦେବି। ହେଲେ ଗୋଟେ ଥାଏ ନା, ଗୋଟେ ଲେଭେଲ୍ ଥାଏ, ଅଶ୍ଳୀଳତାର ଲେଭେଲ୍ ଥାଏ। ତମେ ସୋସାଇଟିରେ ଯଦି ଗୋଟେ ଆଇଡଲ୍ ହେଇଛ, ତମକୁ ଲୋକମାନେ ମାନେ ଲୋକମାନେ କ'ଣ, ତମେ ଇନଫ୍ଲୁଏନ୍ସ କରୁଛ ଲୋକମାନଙ୍କୁ, ତମେ ସେମିତି ହବା ଦରକାର, ନିଜକୁ ସେମିତି ପୋର୍ଟ୍ରେ କରିବା ଦରକାର। ମୁଁ ସେଇଆ ଭାବେ ନିଜକୁ କି ମୁଁ ନେକ୍ସଟ ଜେନେରେସନ୍ ପାଇଁ ଏକ୍ଜାମ୍ପଲ୍ ହେଇକି ରହେ। ମୁଁ ସେଇ ଜିନିଷ ହିଁ ଭାବେ।
ତ ମୁଁ ଯୋଉ ମାନଙ୍କ ବାବଦରେ ପଚାରିଲି, ଆପଣ ତାର ଉତ୍ତର ଏଇଟା କହିଲେ କାହିଁକି?
ସାର୍, ଆପଣ ବୁଝୁନାହାନ୍ତି।
ଆଚ୍ଛା, ଆଗକୁ ବଢ଼ିବା। ସେଇ ପ୍ରଶ୍ନଟାକୁ ଯଦି ମୁଁ ଟିକେ ଏକ୍ସଟେଣ୍ଡ କରିବି ଅଲଗା ବାଟରେ, ଯେ ଇଣ୍ଡଷ୍ଟ୍ରିକୁ ଯେଉଁମାନେ ଆସନ୍ତି, ଯେଉଁମାନେ ପଇସା ରୋଜଗାର କରନ୍ତି, ନେମ୍ ଫେମ୍ ହେଇଯାଏ, ସେମାନଙ୍କ ଲାଇଫଷ୍ଟାଇଲ୍ ବଦଳିଯାଏ।
ହୁଁ ହୁଁ
ବାହାର ଲୋକ କହନ୍ତି ଯେ ସେମାନଙ୍କ ଲାଇଫଷ୍ଟାଇଲ୍ ନଷ୍ଟ ହେଇଯାଏ ଏବଂ ସେଇଥିପାଇଁ ସେମାନେ ବହୁତ କୁ ଅଭ୍ୟାସରେ ପଡ଼ିଯାଆନ୍ତି ଏବଂ ପରେ ଅବେଳରେ ଚାଲି ବି ଯାଆନ୍ତି। Is it true?
ବହୁତ କୁ ଅଭ୍ୟାସରେ ପକାଏ କିଏ? ବାହାର ଲୋକମାନେ ପକେଇ ଦିଅନ୍ତି। ଆପଣ ନ ଚାହିଁଲେ ଆପଣଙ୍କୁ କିଏ ପକେଇଦବ?
ହ୍ୟାଣ୍ଡେଲ୍ କରାଯାଇପାରେନି ନେମ୍ ଫେମ୍କୁ?
ହ୍ୟାଣ୍ଡେଲ୍ କରାଯାଇପାରୁନି କିଏ ଯେ? ନାଇଁ, କିଛି ଅଲଗା କହିଦଉଥିଲି। ମୁଁ କହିଲି ହ୍ୟାଣ୍ଡେଲ୍ କରିବା ଲୋକ କିଏ? ମୁଁ ତ ନା। ତ ମୁଁ ଯଦି ନିଜକୁ ହ୍ୟାଣ୍ଡେଲ୍ ନ କରିପାରିବି, ସେ ସକ୍ସେସର ମିନିଂ ହିଁ କ'ଣ ଅଛି? ମୁଁ ସେଟା ହିଁ ବୁଝିପାରିଲିନି। ମୋ ହିସାବରେ ସକ୍ସେସର ମିନିଂ ହେଉଛି ଯେ ହେଲ୍ଥ, ନିଜର ରିଲେସନସିପ୍ ଆଉ କରିୟର ଆଉ ମନି, ଏଇ ଚାରିଟା ଜିନିଷ ଯିଏ ମେଣ୍ଟେନ୍ କରିକି ଚାଲୁଥିବା ଲୋକ, ସିଏ ହେଉଛି ସକ୍ସେସଫୁଲ୍ ମୋ ହିସାବରେ। ଆପଣଙ୍କୁ କ'ଣ ଲାଗୁଛି? ଆପଣମାନେ ବେଶୀ ଜାଣିଥିବେ ମୋଠୁ ନିହାତି।
ନା, ସେମିତି କିଛି ନାହିଁ।
ଆପଣଙ୍କୁ ଖାଲି ଏକୁଟିଆ କହୁନି, ଅଡ଼ିଏନ୍ସ ମାନଙ୍କୁ ନିହାତି ଅଧିକା ଜାଣିଥିବେ। ଆର୍ଟିଷ୍ଟ ମାନେ ନୁହଁ କି ଖାଲି ଓନ୍ଲି ସକ୍ସେସ୍, ନେମ୍ ଫେମ୍ କମେଇଦେବା, ବଟ୍ କାହିଁକି ଏଇ ଯେଉଁ ସବୁ ଡିଭୋର୍ସେସ୍, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କାହିଁ ହେଉଛି? ସକ୍ସେସର ମାନେ କ'ଣ? ତମେ ଖାଲି ଯେ ପୃଥିବୀକି ଆସିଛ ଗୀତ ଗାଇବା ପାଇଁ ନାହିଁ, ପୃଥିବୀକୁ ଆସିଛ କେତେ ସାରା, ଭଗବାନ ନା ତମକୁ ବହୁତ ଜିନିଷ ଦେଇଛନ୍ତି ଏକ୍ସପିରିଏନ୍ସ କରିବା ପାଇଁ। ଫ୍ୟାମିଲିକୁ ବି ତ ଏକ୍ସପିରିଏନ୍ସ କର। ଯଦି ଫ୍ୟାମିଲି ଠିକ୍ ନଥିବ, ତମକୁ ଡିପ୍ରେସନ୍ ଆସିବନି? ତମକୁ କଣ୍ଟ୍ରୋଲ କରିବା ପାଇଁ କିଏ ଥିବ? ବାହାର ଲୋକ କଣ୍ଟ୍ରୋଲ କରିବେ? ବାହାର ଲୋକ ତମେ ବହୁତ ଜିନିଷ ଥାଏ ନା, ଏଇଟା ତ ହବ ହିଁ। ତ ତମେ ମାନେ କ'ଣ ନିଜକୁ ହ୍ୟାଣ୍ଡେଲ୍ କରିବା ପାଇଁ କି ନିଜେ ସେତିକି ସକ୍ଷମ ହବା ଦରକାର।
କମ୍ପ୍ରମାଇଜ ବି କରିବା ଦରକାର ନାହିଁ ସବୁ ଜାଗାରେ, ଆବଶ୍ୟକ ନାହିଁ।
କାହିଁକି କମ୍ପ୍ରମାଇଜ କରୁ? ଯଦି ମୁଁ ତ କହିବି ଟ୍ୟାଲେଣ୍ଟେଡ ଲୋକମାନେ
ନାଇଁ, ନେମ୍ ଫେମ୍ ଯେମିତି ଆପଣ କହିଲେ, ନେମ୍ ଫେମ୍ ଚକ୍କରରେ ଯେ ତୁ ଉଠି ପାରିବୁନି ଯଦି ଏହା ନ କରୁ ତୁ।
ସେ ତାଙ୍କର ଦେଖିଛନ୍ତି ପରବର୍ତ୍ତୀ ଅବସ୍ଥା, କେତେ ଏକ୍ଜାମ୍ପଲ୍ସ ଅଛି, କେତେ କେତେ ଏକ୍ଜାମ୍ପଲ୍ସ ଅଛି। ମୁଁ କହିବି ନା, ଯୋଉ ସବୁ କର୍ମର ଫଳ ଏଇ ପୃଥିବୀରୁ ହିଁ ଭୋଗିକି ଯାଆନ୍ତି ଲୋକ। ଆପଣ ଏକ୍ଜାମ୍ପଲ୍ସ ନିଜ ଆଖିରେ ବି ଦେଖିପାରୁଥିବେ।
ଆପଣଙ୍କ ନାଁ କହିବେନି। ସୋହିନୀ ମିଶ୍ର କୁ ଲାଗେ ଯେ ବଲିଉଡ଼ରେ ମେ ବି ମୁଁ ବହୁତ ପାଖକୁ ପଳେଇଥିଲି, ମେ ବି ମୁଁ ଆନାଦର ସମବଡ଼ି ହେଇପାରିଥାନ୍ତି ବଲିଉଡ଼ରେ, ଯାହାକୁ ଲୋକ ବହୁତ ଦିନ ପାଇଁ ମନେ ରଖିପାରିଥାନ୍ତେ, ନା you are satisfied with whatever you have achieved?
ମୋର ଏଜ୍ ତ ସରିଯାଇନି ନା, ମୁଁ ଚେଷ୍ଟା କରୁଛି।
ଆଚ୍ଛା, ତାମାନେ ସୋହିନୀ ମିଶ୍ର ବଲିଉଡ଼ରେ ବହୁତ ଜଲ୍ଦି ଗାଉଥିବାର ବି ଆମକୁ ଦେଖିବାକୁ ମିଳିପାରନ୍ତି, ଏଥିରେ କିଛି
ହଁ, ଖାଲି କ'ଣ ବଲିଉଡର କ୍ୟାରିୟର ମାନେ କ'ଣ ଖାଲି ବଲିଉଡ?
ନାଇଁ, କ୍ୟାରିୟର ନୁହଁ, ମୁଁ କହୁଛି ଯେ ଯୋଉ ଫ୍ୟାନ୍ ମାନଙ୍କର ଗୋଟେ ନଥାଏ କି ନିଜ ସିଙ୍ଗରକୁ ଦେଖିବା ପାଇଁ, ସେଟା ଦେଖନ୍ତୁ ଆମେ
ଫ୍ୟାନ୍ ମାନେ ଆମକୁ ଫଲୋ, ମାନେ ଆମକୁ ଦେଖିକି କ'ଣ ଆମକୁ
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ ସିଧା କଥା କହୁଛି।
ହଁ, ସିଧା କଥା।
ସିଧା କଥା ହେଉଛି ଯେ ଓଡ଼ିଶାର କିଏ ଯାଇକରି ସେଠି ଇଣ୍ଡିଆନ୍ ଟିମ୍ରେ ଯଦି ଭଲ ଖେଳେ କ୍ରିକେଟ, ତାହେଲେ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁ।
ହୁଁ ହୁଁ ହୁଁ
ସପୋର୍ଟ ନ କିଏ କରନ୍ତି ନ କରନ୍ତି ଭିନ୍ନ କଥା, ମୁଁ ସେ କଥା କହୁନି। ଆମେ ଟିକେ ପଖାଳ ଖାଇଦେଲା ପରେ ଆମେ ଶୋଇ ପଡ଼ିବା ପାଇଁ ଆମର ଇଚ୍ଛା, ଶାନ୍ତିରେ ରହିବା ପାଇଁ, କିନ୍ତୁ ମନରେ ତ ଆମ ପିଲାଟା ଯାଇଛି, ଏଇଟା ତ ଅଛି।
ହଁ ହଁ
ଏଇଟା ତ ସମସ୍ତଙ୍କ ଭିତରେ ଅଛି। ତ କ୍ରିକେଟରକୁ ଯେମିତି ଭଲ ପାଆନ୍ତି, ସେମିତି ସିଙ୍ଗର ଆପଣ ଯେତେବେଳେ ଏଇ ପରଫର୍ମ କରୁଥିଲେ।
ଏଇଟା କିନ୍ତୁ ଦେଖିଛି, ଲୋକମାନେ ବହୁତ ଏକ୍ସାଇଟେଡ ଥାଆନ୍ତି।
ବହୁତ ଏକ୍ସାଇଟେଡ୍ ଥାନ୍ତି। ଆପଣ ଯେତେବେଳେ ଥିଲେ ଇଣ୍ଡିଆନ୍ ଆଇଡଲ୍, ଆପଣ ଭାବୁଛନ୍ତି ଯେ ଲୋକ କେତେ ଏକ୍ସାଇଟେଡ୍ ଥିଲେ, କେତେ ଭୋଟିଂ ହେଲା ନ ହେଲା, ଭୋଟରେ କନଭର୍ଟ ହେଲା।
ଏଇଟା କିନ୍ତୁ ମୁଁ ଜାଣିଛି କି ବହୁତ ସପୋର୍ଟ କରିଥିଲେ ମତେ। ମୋ ପାଖକୁ ବି ଖବର ଆସିଛି କି ସେତେବେଳେ ବହୁତ ଲୋକମାନେ ଖୁସି ବି ଥିଲେ ଆମ ଓଡ଼ିଶାରୁ ଯାଇଛି।
ଆରେ ବହୁତ ସବୁବେଳେ ମାନେ ଗୋଟେ ସେ ଆଜି ତାର ପରଫର୍ମାନ୍ସ ଅଛି।
ବଟ୍ ତା ପରବର୍ତ୍ତୀ ଅବସ୍ଥାରେ କେହି ଜାଣନ୍ତିନି ତା ପରବର୍ତ୍ତୀର ଷ୍ଟ୍ରଗଲ କଣ ଥାଏ।
ପବ୍ଲିକ ଲାଇଫରେ ଗୋଟେ ଜିନିଷ ହେଉଛି, ପବ୍ଲିକ ବହୁତ ଜଲ୍ଦି, ଦେ ଆର୍ ଫରଗେଟଫୁଲ୍, ବହୁତ ଜଲ୍ଦି ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି।
ତ ଆପଣଙ୍କୁ
ଏକ୍ଜାକ୍ଟଲି, କୋଉଠି ନା କୋଉଠି ମୁଁ କହିବି ମୋର ବି ଭୁଲ ଥିଲା। ମୁଁ କହୁନି କି ସବୁ ଜିନିଷ ପବ୍ଲିକ ଥୋଡ଼ି ନା ଅଛି।
ଆଚ୍ଛା, ଜୀବନର ସବୁଠାରୁ ଆପଣଙ୍କର ଆଇଡଲ କିଏ ସଙ୍ଗୀତରେ, ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ?
ମୋର ବି ଭୁଲ ଥିଲା। ଲତାଜୀ।
ଲତାଜୀ। କିନ୍ତୁ ଆଶାଜୀଙ୍କୁ ଆପଣ ଭେଟିଛନ୍ତି?
ଆଜ୍ଞା।
ଲତାଜୀଙ୍କୁ ଭେଟି ପାରିନାହାନ୍ତି?
ନାଇଁ, ତାଙ୍କୁ ବି ଅଫକୋର୍ସ।
ଭେଟିଛନ୍ତି?
ମୁଁ ଓଡ଼ିଶାରୁ ଫର୍ଷ୍ଟ ଥିଲି ବୋଧେ ଯିଏ ଲତାଜୀଙ୍କୁ ଭେଟି ପାରିଛି।
ଭେଟି ପାରିଛି ହେଁ?
ତାଙ୍କ ଆଶୀର୍ବାଦ ନେଇପାରିଛି।
ତାହେଲେ କ'ଣ କହିଲେ ଲତାଜୀ?
ମତେ ବ୍ୟାକ୍ ଷ୍ଟେଜରେ ଆଶାଜୀ ବହୁତ ଟିପ୍ସ ଦଉଥିଲେ, ମ୍ୟୁଜିକାଲ ଟିପ୍ସ। ମୋର ପାଟିଟା ଏତେ ଓପନ୍ ହଉନଥିଲା ଗାଇଲା ବେଳେ।
ଆଶାଜୀ ଏବେ ଆଉ ଆମ ଗହଣରେ ନାହାନ୍ତି।
ଆଜ୍ଞା।
What a singer! Asha ତାଇ ତାଙ୍କୁ ସମସ୍ତେ ଡାକନ୍ତି।
End of an era.
ତାଙ୍କର ବ୍ୟବହାର ବି ସେଇଭଳିଆ, ଆଶା ତାଇ ଭଳିଆ, ମାନେ ଯେମିତି ଘର
Musical. ଏକଦମ ପୁରା କଣ୍ଟ୍ରୋଲିଂ, ମାନେ ଲିଡିଂ ନେଚର। କଣ୍ଟ୍ରୋଲିଂ ନେଚର।
ଏସେ ଗାଓ, ଏସେ ଗାଓ।
ଏକଦମ, ତାଙ୍କ କଥାରେ ସମସ୍ତେ ଚାଲନ୍ତି। ସେମିତି ପର୍ସନାଲିଟି ହିଁ ବନେଇଥିଲେ, ସେମିତି ବନେଇବା ଦରକାର ବି ସମସ୍ତେ।
ଲତାଜୀଙ୍କୁ କେବେ ଭେଟିଥିଲେ?
ସେଇ ଟାଇମରେ ହିଁ ଆଶାଜୀ ହିଁ ନେଇକି ଯାଇଥିଲେ।
ଆସିଥିଲେ ସେଟ୍?
ନାଇଁ, ତାଙ୍କ ଘରକୁ ହିଁ ଯାଇଥିଲି। ହୃଦୟନାଥ ମଙ୍ଗେଶକର ଜି, ତାଙ୍କର ପୁରା ଫ୍ୟାମିଲି ସାଙ୍ଗରେ ମୁଁ ଦେଖା କରିକି ଆସିଛି।
କେମିତି ତାଙ୍କର ଫ୍ୟାମିଲି କ'ଣ କେମିତି ସେଠିକାର ଆଟମୋସ୍ଫିୟର?
ବହୁତ ଡିସିପ୍ଲିନ।
ମ୍ୟୁଜିକାଲ?
ହଁ, ଏକଦମ ଡିଭାଇନ୍ ଆଟମୋସ୍ଫିୟର ଥିଲା ସେଠି।
ମନ୍ଦିର।
ଏକଦମ।
ସେଠି କିଛି ଗାଇକିରି ଶୁଣିବା ପାଇଁ କହିଲେ?
ହଁ। ଏଇ ଗୀତ ଗାଇଥିଲି, मनमोहना बड़े झूठे, हार के हार नहीं माने, हार के हार नहीं माने, मनमोहना ମୋହନା।
କ'ଣ କହିଲେ ତାପରେ ଗୀତ ଶୁଣି ସାରିଲା ପରେ? ମୋତେ ବହୁତ ଭଲ ଲାଗିଲା, ମାନେ ଆମକୁ ତ ଅବଭିୟସଲି ଭଲ ଲାଗିବ, ସେମାନେ ଯେହେତୁ ଲେଜେଣ୍ଡ, ତାଙ୍କ ତରଫରୁ କ'ଣ ଆସିଥିଲା?
ଭଲ ହିଁ ଲାଗିଥିଲା ତାଙ୍କୁ, ସେଥିପାଇଁ ଡାକିଥିଲେ, ଇନଭାଇଟ୍ କରିଥିଲେ। ତା ସାଙ୍ଗେ ସାଙ୍ଗେ କିଛି କିଛି ମୋତେ ଶିଖେଇ ବି ଥିଲେ ବହୁତ ଜିନିଷ, ଆହୁରି କେମିତି ଫିନିସିଂ ହେଇପାରିବ ଗୀତ। କାହିଁକିନା ଆପଣ it's ଅ ଡ୍ରାଷ୍ଟିକ୍ ଚେଞ୍ଜ କି ସେଇ ଏଇସବୁ ଜିନିଷ ହିଁ ଭଲ ଜିନିଷ ହେଇଥିଲା ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ। ଚାହେ ମୁଁ ମାନେ କ'ଣ ଫାର୍ଷ୍ଟ ନ ହେଇପାରେ, ୱିନର୍ ନ ହେଇପାରେ, କିନ୍ତୁ ମୋର ସିଙ୍ଗିଂରେ ବହୁତ ଡେଭଲପମେଣ୍ଟ ଆସିଥିଲା।
ଇମ୍ପ୍ରୁଭମେଣ୍ଟ ଗୁଡ଼ାକ।
ଇମ୍ପ୍ରୁଭମେଣ୍ଟ। ଆପଣ ବିଫୋର୍ ଇଣ୍ଡିଆନ୍ ଆଇଡଲ୍ର ଗୀତ ଶୁଣିବେ ଆଉ ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ର ଶୁଣିବେ, ମୋ ଭଏସ୍ରେ ବହୁତ ଚେଞ୍ଜ ହେଇଥିଲା।
ତାହେଲେ ଗୋଟେ ଭଲ ଗୁରୁ ବା ଭଲ ଯିଏ ତମକୁ ବହୁତ ଦରକାର।
ଭଲ ଗୁରୁ ନିହାତି ଆବଶ୍ୟକ। ମୁଁ କହିବି କି ଏବେ ଗୋଟେ ଇନସିଡେଣ୍ଟ ହେଇଥିଲା, ରାଗ ଆଡାନା। ତ ଜଣେ ରିଲ୍ସରେ ଜଣେ କହୁଛନ୍ତି ଆଡାନା ରାଗକୁ। ମୁଁ ଆଡାନା ରାଗ ଗାଏ, ଟିକେ ଷ୍ଟେଜରେ ଗାଏ। ମୋତେ ଗୁରୁଜୀ ଶିଖେଇଥିଲେ। ତ ମୁଁ ହଠାତ୍ କି ଶୁଣିକି ଡରିଗଲି କି ସାମବେଦରେ ଲେଖା ହେଇଛି ଆଡାନା ରାଗ ରାତି 3ଟାରେ ଗାଆନ୍ତି ଆଉ ସେଥିରେ ତାନ୍ତ୍ରିକ ପ୍ରଭାବ ଥାଏ। ମୁଁ କହିଲି ଭଗବାନ! ଆଉ ସେଟା ବହୁତ ଏନର୍ଜେଟିକ୍ ରାଗ ଯେହେତୁ ସେଟା ମା କାଳୀଙ୍କ ପାଇଁ ଗାଆନ୍ତି। ତ ମୁଁ ତ ଡରିଗଲି ଏକଦମ। ମୁଁ କହିଲି କ'ଣ ମୁଁ ଆଡାନା ରାଗ ଗାଇ ଦେଉଛି, ତାନ୍ତ୍ରିକ ପ୍ରଭାବ ଅଛି, କ'ଣ ହବ? ମୁଁ ହଠାତ୍ କି ମୋ ଗୁରୁଙ୍କୁ ପଚାରିଲି, ତାପରେ ସେ ମୋତେ ରେକ୍ଟିଫାଇ କଲେ କି ଇଏ ପୁରା ଏକଦମ ଭୁଲ, ନାଁ ନେବା ପାଇଁ ଏମିତି କରୁଛି, ଭ୍ୟୁଜ୍ ପାଇଁକି। ତ ମୋତେ ସତ କଥାଟା ଜଣେଇଲେ।
କ'ଣ ସେ ରାଗଟା ଗାଇପାରିବା ଆମେ କିଛି?
ମା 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 ଜୟତି ଜୟ ଜଗଦମ୍ବେ କାଳିକେ, ଜଗକାରିଣୀ ଧାରିଣୀ ସଂହାରିଣୀ, ଜଗକାରିଣୀ ଧାରିଣୀ ସଂହାରିଣୀ, ପାପଶମନି ପୁଣ୍ୟରମଣି ସୁମତି ଜୟତି ଜୟ ଜୟ ଜଗଦମ୍ବେ କାଳିକେ।
ଓ ହଁ, ଏନର୍ଜି ତ ଅଛି।
ଏନର୍ଜି ଅଛି ନା ନାହିଁ, ଆପଣମାନେ କୁହନ୍ତୁ।
ଇଏ ତ ଗୋଟେ ମାନେ ଏତେ ବି ଫୋକସ୍ କରିକି ଏଥିରେ ଗାଇପାରୁନି, ବଟ୍ ଏଥିରେ ଆପଣ ଜାଣିପାରୁଥିବେ କିଛି ନା କିଛି, ବଟ୍ ତାକୁ ଯେତେବେଳେ ପରଫର୍ମ କରେ ସେତିକି ସେମିତି ତାର ଫିଲିଙ୍ଗସଟା ହିଁ ଥାଏ।
ତ କେବେ ଲାଗିଲା ଯେ ଆକ୍ଚୁଆଲି ଫେମ୍ ମିଳିଲା, ମାନେ ସୋହିନୀ ମିଶ୍ର?
ମୁଁ ଫେମ୍ ପଛରେ ମୁଁ କେବେ ଗୋଡ଼େଇ ହିଁ ନଥିଲି।
ସୋହିନୀ ଗୋଟେ ମନକୁ ଲାଗେ ନା, ମାନେ ଯେ ସୋହିନୀ।
ହଁ, ସେମିତି ଫିଲ୍ ହେଇଥିଲା ରାତାରାତି ଇଣ୍ଡିଆନ୍ ଆଇଡଲ୍ ଟାଇମ୍ରେ ହିଁ।
ସେଇ ସମୟରେ?
ହଁ।
ଯେ ଯାହା ହଉ ଲୋକ ଚିହ୍ନିବା ଆରମ୍ଭ କଲେଣି।
ରାତାରାତି ତମର ମୋ ପାପା ମୋତେ ଛାଡ଼ୁ ନଥିଲେ ମ୍ୟୁଜିକକୁ ଫୁଲ୍ କରିୟର କରିବା ପାଇଁକି। ତ ମୁଁ ପାପାଙ୍କୁ ଭୁଟେଇକି ଯାଇଥିଲି କି ପାପା, ମୋର ସେତେବେଳେ MSc biotechnology ଚାଲିଥିଲା। ତ ପାପା, ମୁଁ ପଳେଇ ଆସିବି, ମୁଁ ଏମିତି ଖେଳି ଖେଳିକି ଯାଉଛି। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ହିଁ ଥିଲା। ବହୁତ ପିଲା ଦିଅନ୍ତି ଆଉ କଟିଯାଆନ୍ତି, ବହୁତ ଥର ଟ୍ରାଏ କରିଛନ୍ତି ନା, ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ସେଠି। ତ ମୁଁ କରି କରି ଗୋଟେ ଗୋଟେ କ୍ୱାଲିଫାଇ କରି କରି ଯାଉଛି। ପାପାଙ୍କୁ କହୁଛି, ବାପା, ମୁଁ ଏମିତି ପଳେଇ ଆସିବି, ତମେ ଚିନ୍ତା କରନି। ବାପା କହିଲେ କି ମୁଁ 2 ଲକ୍ଷ ଟଙ୍କା ଦେଇକି ତୋର ଆଡ଼ମିସନ୍ କରିଛି, ଜାଣିଛୁ ତ, ପାଠକୁ ଭୁଲି ଯିବୁନି। ତ ତା ଭିତରେ ପଳେଇଛି। ତ ଆଉ କିଛି କହିନଥିଲି। ଯେତେବେଳେ ଗ୍ରାଣ୍ଡ ଫିନାଲେ କି ଯେଉଁ ଗାଲା ରାଉଣ୍ଡ ଥିଲା, ତ ସେଥିରେ ସିଲେକ୍ସନ୍ ହେଇଯାଇଛି। ଆଉ ରାତାରାତି ପାପା ନାଇଁ, ସେଦିନ ସକାଳେ ପାପା ମାର୍କେଟକୁ ଯାଇଛନ୍ତି ଆଉ ପୁରା ଏକଦମ ବଡ଼ ବଡ଼ ପୋଷ୍ଟର ଲାଗିଯାଇଛି, ଆଶା ଯାଇ ଆଶା ତାଇ, ସଲିମ ମର୍ଚାଣ୍ଟ, ସୁନିଧି ଚୌହାନ ମ୍ୟାମ୍ ଆଉ ଅନୁଜୀଙ୍କ ସାଙ୍ଗରେ ତ ମୋର ଫଟୋ। ତ ସେଇଟା ହିଁ ମୋତେ ଲାଗିଥିଲା ଫେମ୍ ମିଳିଲା, ମିଳିବା ଷ୍ଟାର୍ଟ ହେଲା।
ଫେମ୍ ମିଳିଗଲା। ବାପା କଣ କହିଲେ?
ପାପା ଆଲାଉ କଲେ କି ମାନେ ସେ ପ୍ରାଉଡ ଫିଲ୍ କଲେ କି ମୁଁ ଗଲି ସେଠିକି। ତାପରେ ପରେ ମୋତେ ଛାଡ଼ିଲେ କି ମ୍ୟୁଜିକକୁ କରିୟର କରିବା ପାଇଁ।
ନା, ଆମେ କାଞ୍ଚିରେ କାଞ୍ଚିରେ ଭୁଲିଗଲେ।
ଏକଦମ ତରଙ୍ଗର, ତରଙ୍ଗ ସିନେ ପ୍ରଡକ୍ସନ୍ସର କେମିତି ଭୁଲି ପାରିବା?
ହେଇଯାଉ।
କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇକି ହୁଏ
କିଛି କିଛି ରେ।
କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
କ'ଣ ସିଙ୍ଗର ମାନେ କ'ଣ ଖାଆନ୍ତି କ'ଣ?
ୟାର କ୍ରେଡିଟ୍ ତ ଦେବି କି ଅଭିଜିତ ମଜୁମଦାର ସାର୍ଙ୍କୁ। ତାଙ୍କ କମ୍ପୋଜିସନ୍ ହିଁ ଏତେ ମିଠା ଥିଲା ଆଉ ମୋତେ ସିଏ ବାଛି ପାରିଥିଲେ ଗୀତ ପାଇଁକି, ଆଉ ମୁଁ ସେତିକି ଲକି ଏନଫ୍ କି ମୁଁ ଏଇ ଗୀତ ଗାଇପାରିଛି। ଆଉ ମୋତେ ଏଇ ଗୀତ, ତୁ ନୂଆ ଶାୟରୀ ଗୀତ ବହୁତ ମାଇଲେଜ ଦେଇଛି ମୋର।
କ'ଣ ଖାଇବାକୁ ଆପଣଙ୍କୁ ପସନ୍ଦ ସେମିତିରେ ଇନ୍ ଜେନେରାଲ?
ଇନ୍ ଜେନେରାଲ ଖାଇବାକୁ ଗୁପଚୁପ।
ଗୁପଚୁପ ବହୁତ ପସନ୍ଦ।
ଯାହା ବି ମାନେ କିଛି ବି ୱାର୍ଲଡ ଯେତେ ଖାଇବା ଦେଇଦେବ, ଗୁପଚୁପ, ଦହିବରା।
ତ ଚାଲନ୍ତୁ ଆମେ ଗୋଟେ ରାଉଣ୍ଡର ଲାଷ୍ଟକୁ ଗୋଟେ rapid fire round, this and that. ତ କିଛି ପ୍ରଶ୍ନ ରହିବ, ଫଟାଫଟ ତାର ଉତ୍ତର ଆପଣ କରିଦେବେ। ବେଶୀ ନାହିଁ, ଦୁଇ ତିନିଟି ଆମେ ନେବା। ଫାର୍ଷ୍ଟ ହେଉଛି ମେଲ୍ ପ୍ଲେବ୍ୟାକ୍ ସିଙ୍ଗର ବଲିଉଡ଼। ମୁଁ ଓଲିଉଡ଼ର ଏଥିପାଇଁ ପଚାରୁନି, ମୁଁ କ୍ଲିଅର କରିଦେଉଛି, ଏଥିପାଇଁ ପଚାରୁନି because ଆପଣ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। I do not want to create any kind of controversy. So ବଲିଉଡ଼ରେ କିଏ ମେଲ୍ ପ୍ଲେବ୍ୟାକ୍ ସିଙ୍ଗର, କାହାକୁ ବାଛିବେ ଆପଣ ବିଟୱିନ୍ ଅରିଜିତ ସିଂ, ଆତିଫ ଅସଲମ? ମୁଁ ପଚାରି ଚାଲୁଛି।
ଅରିଜିତ ସିଂ।
ଅରିଜିତ ସିଂ, ବିଶାଲ ମିଶ୍ରା।
ଅରିଜିତ ସିଂ।
ଅରିଜିତ ସିଂ, ଜୁବିନ ନୌଟିଆଲ।
ଅରିଜିତ ସିଂ।
ଅରିଜିତ ସିଂ, କୁମାର ସାନୁ।
ଅରିଜିତ ସିଂ।
ଅରିଜିତ ସିଂ, ଉଦିତ ନାରାୟଣ।
ସେମିତି କହିବାକୁ ବଟ୍ ଅରିଜିତ ସିଂ।
ଅରିଜିତ ସିଂ, ବିନୋଦ ରାଠୋର।
ଅରିଜିତ ସିଂ।
ଅରିଜିତ ସିଂ, କିଶୋର କୁମାର।
ଅରିଜିତ ସିଂ ନା, ଏଇଟା ମୁଁ କହିପାରିବିନି।
ଏଇଟା ତ ଅରିଜିତ ବି କହିପାରିବେନି। ନାଇଁ, ଅରିଜିତ ସିଂ, ସୋନୁ ନିଗମ।
ହଁ, ଏଇଟା ବି କହିପାରିବିନି। ଦି ଜଣ ଲିଜେଣ୍ଡ।
ସୋନୁ ନିଗମ, କିଶୋର କୁମାର।
କଷ୍ଟ କଷ୍ଟ ଅପସନ୍ ଦେଇ ଦଉଛନ୍ତି, ହବନି, କହିହବନି।
ବଲିଉଡର ସବୁଠୁ ଶ୍ରେଷ୍ଠ ମେଲ୍ ସିଙ୍ଗର କିଏ ଆପଣଙ୍କ ହିସାବରେ ଏବେ ଯାଏଁ ଯେତେ?
ଶ୍ରେଷ୍ଠ କି କେବେ ସେମିତି ସବୁ ହଁ, ଶ୍ରେଷ୍ଠ।
ସମସ୍ତେ ନିଜ ନିଜ ଜନରରେ ଶ୍ରେଷ୍ଠ।
ମୁଁ କାହାକୁ ଫଲୋ କରେ ସେଟା ଅଲଗା କଥା, କି ମୁଁ କାହାଙ୍କର ଶୁଣିବାକୁ ଭଲ ପାଏ ତ ସେଇଟା ଅଲଗା କଥା। ହେଲେ ଶ୍ରେଷ୍ଠ ବୋଲି କାହାକୁ କହିପାରିବ? ଭଗବାନ କାହାକୁ ଏମିତି ଶ୍ରେଷ୍ଠ କରିକି ଜନ୍ମ କରିଛନ୍ତି କି? ହଁ, ମାନେ ଗୁଣଟା ଦେଇଛନ୍ତି।
ରଫି ସାହବ, କିଶୋର କୁମାର।
ହଁ, ମାନେ ମୁଁ ପଢି ପଢି କହୁଛନ୍ତି ମୋ ଫେସ୍।
ମୁକେଶ ଜି।
ରଫି ସାହେବ, କିଶୋର କୁମାର, ମୁକେଶ ଜି, କାହାର ଶୁଣିବାକୁ ପସନ୍ଦ କରିବେ?
ରଫି ସାହେବ, କିଶୋର କୁମାର, ମୁକେଶ।
କାହାର ଶୁଣିବାକୁ ପସନ୍ଦ କରିବେ? ମୁଁ କହୁନି କି ଶ୍ରେଷ୍ଠ।
ସମସ୍ତଙ୍କୁ ଶୁଣେ।
ଆଚ୍ଛା, ରଫି ସାହେବ, କିଶୋର କୁମାର, ମୁକେଶ ଜୀଙ୍କର ସଙ୍ଗ ଅଛି, ତା ସହିତ ସୋନୁ ନିଗମ ଆଉ ଅରିଜିତ ସିଂଙ୍କର ବି ଅଛି। 5ଟା କ୍ୟାସେଟ୍ ଅଛି, କୋଉଟା ଶୁଣିବା ପାଇଁ ଚାହିଁବେ ଆପଣ first?
First.
I just want to ଟେଷ୍ଟଟା କ'ଣ ଜାଣିବା ପାଇଁ ଚାହୁଁଛି।
Test, test, test. According to mood ତ ମତେ ଲାଗେ କି ଆକର୍ଡିଂ ଟୁ ମୁଡ୍ ମତେ ସବୁବେଳେ କ୍ଲାସିକାଲ, ଯେତେବେଳେ ବି ଥିବି ମୁଁ କ୍ଲାସିକାଲ ମ୍ୟୁଜିକ୍।
ହରିହରନ ମୁଁ ଆଡ୍ କଲିନି, ହରିହରନ ବି ଆଡ୍ କରିଦେଉଛି।
ହରିହରନ।
ଇଜି କରିଦେଲି ଆପଣଙ୍କ ପାଇଁ। ଆଚ୍ଛା, ଚାଲନ୍ତୁ। Female playback singer, Shreya Ghoshal, Sunidhi Chauhan.
Shreya Ghoshal ବି ଭଲ, ସୁନିଧି ଚୌହାନ ବି ଭଲ।
କାହାକୁ ବାଛିବେ? ଜଣଙ୍କୁ ରଖିବା ପାଇଁ ପଡ଼ିବ।
ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ, ଅଲକା ୟାଗ୍ନିକ।
ଅଲକା ୟାଗ୍ନିକ ଜି, ଅଲକା ୟାଗ୍ନିକ।
ଅଲକା ୟାଗ୍ନିକ, ଶିଳ୍ପା ରାଓ।
ଏଥର ଶିଳ୍ପା ରାଓ ଟିକେ କରିଦେ, ଶିଳ୍ପା ରାଓ ବି ଭଲ ସିଙ୍ଗର।
ଶିଳ୍ପା ରାଓ, କବିତା କୃଷ୍ଣମୂର୍ତ୍ତି।
କବିତା କୃଷ୍ଣମୂର୍ତ୍ତି।
ତ ହରିହରନ ଆଣ୍ଡ କବିତା କୃଷ୍ଣମୂର୍ତ୍ତି ଲକ୍ କିଆଯାଏ। ଆମେ ଆର୍ଟିଷ୍ଟ ଫିଲ୍ମ ଦେଖନ୍ତି, ସିନେମା ଦେଖନ୍ତି?
ହଁ।
ଏଁ?
ଦେଖେ।
ସିନେମା ଦେଖନ୍ତି?
ଏକଦମ।
ଓଲିଉଡରେ?
କିନ୍ତୁ ଏବେ ମୁଁ ଇନଷ୍ଟଲମେଣ୍ଟରେ ଦେଖିପାରୁଛି। ତ ବହୁତ ଟାଇମରେ ଥାଏ ନା, କୁହନ୍ତି ଯୋଉ ବି ଫିଲ୍ମ ରିଲିଜ ହଉଛି, ତ ମୁଁ କାହାକୁ କଂଗ୍ରାଚୁଲେସନ୍ସ କହିବି ତ କୋଉ ହିରୋଇନ ମାନଙ୍କର, ତମେ ଦେଖିଲଣି ଆମ ଫିଲ୍ମ? ମୁଁ କହିବି, ମୁଁ ଦେଖିପାରୁନି ଭଗବାନ, ମାନେ ମୁଁ ଏବେ ଦେଖିପାରୁନି। ଯୋଉ ଫିଲ୍ମ OTT ପ୍ଲାଟଫର୍ମରେ ଆସିଥିବ, ମୁଁ ତାକୁ ଇନଷ୍ଟଲମେଣ୍ଟରେ
ତ ମୁଁ ସିନେମା ବାବଦରେ ପୁଣି କହୁଛି, ଓଲିଉଡର ମୁଁ ଜାଣିଶୁଣି ପଚାରୁନି, because ପୁଣି କଥା ସେୟା ଯେ I do not want to create any controversy.
କେତେ ଭଲ ଆପଣ।
ଆପଣ ଆଗକୁ କାମ କରିବେ।
ଆପଣ କେତେ ଭଲ।
ତ ବଲିଉଡକୁ ଯିବା, ଜଷ୍ଟ ଜାଣିବା ପାଇଁ ଟେଷ୍ଟ କ'ଣ ବିଟୱିନ୍ ଥ୍ରୀ ଖାନ୍ସ।
ବିଟୱିନ୍ ଥ୍ରୀ ଖାନ୍ସ।
କାହାକୁ ବାଛିବେ?
ଶାହରୁଖ ଖାନ ନା।
ଶାହରୁଖ, ସଲମାନ, ଆମିର।
ଆମିର ଖାନ।
ଆମିର ଖାନ। ଆମିର ଖାନ, ଅକ୍ଷୟ କୁମାର।
ଆମିର ଖାନ।
ଆମିର ଖାନ, ଶାହିଦ କପୁର।
ଆମିର ଖାନ।
ଆମିର ଖାନ। ଟିକେ ଓଲ୍ଡ ଏଜ୍କୁ ଯିବା କି ପୁରୁଣାକୁ ଯିବା? ହେଁ, ଆମିର ଖାନ ତ ଆପଣ ଭାବୁଛନ୍ତି ଏ ଯୁଗର, ତ ଆମିର ଖାନକୁ ଆପଣ ଧରିକି ଚାଲିଲେ।
କ୍ୱାଲିଟି କାମ କରନ୍ତି, ସେଇଥିପାଇଁ କି କହୁଛି।
ସେଥିପାଇଁ ତ କ୍ୱାଲିଟି କାମ ତ ଆହୁରି ବି। ଆମିର ଖାନ, ରାଜେଶ ଖନ୍ନା।
ରାଜେଶ ଖନ୍ନା।
ଆପଣଙ୍କ କମ୍ପାରିଜନ୍ ନାହିଁ, ସିଏ ଗୋଟେ ଯୁଗର, ଇଏ ଗୋଟେ ଯୁଗର।
ହଁ, ଏକ୍ଜାକ୍ଟଲି।
ଆଚ୍ଛା, ରାଜେଶ ଖନ୍ନା।
ଆନ୍ସରଟା ଆପଣ ହିଁ କହିଦେଲେ।
ରାଜେଶ ଖନ୍ନା, ଅମିତାଭ ବଚ୍ଚନ। ସିଏ ତ ଗୋଟେ ଯୁଗର।
ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନ।
ଆଉ ତା ଆଗକୁ ଆଉ କିଛି ନାହିଁ, ଏଇଆ ତ?
ହଁ,
ଅମିତାଭ ବଚ୍ଚନଙ୍କ ପାଖରେ ସବୁ ଖେଳ ଶେଷ।
ଖତମ।
ସେଇଠି ଯାହା ହଉ, ବହୁତ ଧନ୍ୟବାଦ, ଆପଣ ଆମ ପଡ଼କାଷ୍ଟକୁ ଆସିଲେ, ମନର ଏତେ ଗୁଡ଼ିଏ କଥା ଖୋଲି ଖୋଲି କହିଲେ। ଆଉ ଆମେ ଆଶା କରୁଛୁ ଯେ ଯିଏ ବି କାମ କରୁ, ଇଣ୍ଡଷ୍ଟ୍ରିରେ ହଉ, ଇଣ୍ଡଷ୍ଟ୍ରି ବାହାରେ ହଉ, ପର୍ସନାଲି ବି କାମ କରନ୍ତୁ, କ୍ୱାଣ୍ଟିଟି ପଛରେ ନ ଧାଇଁ ଆମେ କ୍ୱାଲିଟି ପଛରେ ଧାଇଁବା ଉଚିତ। କାରଣ ସିଏ ଟ୍ରେଣ୍ଡ ସେଟ୍ କରେ, ସିଏ ଲୋକଙ୍କ ଭିତରେ ଟେଷ୍ଟ ବଢ଼ାଏ, ଟେଷ୍ଟ ବଡ଼ ଭଳିଆ। ଯଦି ଆମେ ଛୋଟବେଳୁ କ'ଣ ଖାଇ ଖାଇ ଆସିଛନ୍ତି, ସେଇ ହିସାବରେ ଆମ ଟେଷ୍ଟ ବଡ଼ ଡେଭଲପ୍ ହୁଏ। ତ ଯଦି ଆମେ ବହୁତ ଗୁଡ଼ିଏ ଜିନିଷ ଚାଖି ନଥିବା।
ତା ଭିତରେ ମୁଁ କହିବାକୁ ଭୁଲି ଯାଇଛି କି OTV, Tarang music ଏମିତି ଗୋଟେ ଏତେ ଚ୍ୟାନେଲ ଭିତରେ ଏବେ ଯାଏଁ ରହିଆସୁଛି। ମୁଁ ଜାଣିନି କି TRP କାହାର, ମୁଁ ଜାଣିଛି ବି, ତଥାପି ବି କିନ୍ତୁ ତା ଭିତରେ ସେମାନେ ତାଙ୍କର କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ମୁଁ ଯେତେବେଳେ କହିଥିଲି କି ଭଲ କାମ କରିବା ଚକ୍କରରେ ଅନ୍ୟମାନଙ୍କର ଇଏ ଜିନିଷରେ ଆଫେକ୍ଟେଡ଼ ହେଇଯାଆନ୍ତି, ଅନ୍ୟମାନଙ୍କ ନେଗେଟିଭିଟିରେ, ତା ଭିତରେ ଟିକେ କାମ କରିବାକୁ ପଡ଼େ। କରୁଥିଲେ ବି OTV ତାଙ୍କର କ୍ୱାଲିଟି ମେଣ୍ଟେନ୍ କରନ୍ତି। OTV, Tarang TV.
Quality maintain କରିବା ଦରକାର। ମୁଁ ଯେମିତି କହିଲି, କ୍ୱାଲିଟି ଟେଷ୍ଟ ବଡ଼ ଭଳିଆ ଆମର। ଯଦି ଆମେ କ୍ୱାଲିଟି କାମ ନ କରିବା, ଟେଷ୍ଟ ବଡ଼ ଡେଭଲପ୍ ହିଁ ହେବନି ଆମର। ତ ଆମେ ଅବାନ୍ତର ମ୍ୟୁଜିକ୍ ଶୁଣି ଶୁଣି ଯିବା ଆଗକୁ।
To Tarang Music also, I am thankful to Tarang, OTV and ମାନେ ଏଇ ଫ୍ୟାମିଲିର କି ଆଫ୍ଟର ଇଣ୍ଡିଆନ୍ ଆଇଡଲ୍ ମୋର ଷ୍ଟାର୍ଟିଂ କରିୟରରୁ ହିଁ ମୁଁ ଏଇଠି ୟାଙ୍କ ସାଙ୍ଗରେ ଯୋଡ଼ି ହେଇକି ଅଛି, ଏଇ ଫ୍ୟାମିଲି ସାଙ୍ଗରେ ଯୋଡ଼ି ହେଇକି ଅଛି।
ଚାଲ, ଆଗକୁ ବି we are looking forward କି ଆପଣ ବି
ମତେ ଲାଗୁନି ମୁଁ ଆଜି ଆସିଛି, ମତେ ଲାଗୁଛି କି ମୁଁ ଘରକୁ ହିଁ ଆସିଛି। ଭଲ ମ୍ୟୁଜିକ୍ ବହୁତ ଫରକ ପକାଏ, ବହୁତ ଇଫେକ୍ଟ ପକାଏ ମାଇଣ୍ଡକୁ, ମେଣ୍ଟାଲକୁ ବି, ମେଣ୍ଟାଲି ବହୁତ ଇଏ କରେ। ତ ଆପଣ ଯେଉଁ ଶୁଣିଥିବେ ମ୍ୟୁଜିକ୍ ଥେରାପି, ଏଇଟା ସବୁ ଟ୍ରିଟମେଣ୍ଟ ହିଁ ସେଇଆ। ଆଉ ଯଦି ଆମେ ସେମିତି ଯୋଉ ଆଲତୁ ଫାଲତୁ ମ୍ୟୁଜିକ୍ ଶୁଣିବା, ତ ଏବେ ଆପଣ ଦେଖୁଥିବେ କି ଯୁବପିଢ଼ି ଭିତରେ କେତେ ଫ୍ରଷ୍ଟ୍ରେସନ୍, ଡିପ୍ରେସନ୍, ଏଇଟା ଲାଇଫଷ୍ଟାଇଲକୁ ବି ଥାଏ।
ମାନେ ଭଲ ମ୍ୟୁଜିକ୍ ଯଦି ଆମେ ଶୁଣିବା?
ତା ସାଙ୍ଗେ ସାଙ୍ଗେ ଗୋଟେ ମେଣ୍ଟାଲି ହିଲ୍ କରିବା ପାଇଁ ସେମିତି ମ୍ୟୁଜିକ୍ ଯଦି ନ ଶୁଣିବା, ଇଆଡ଼ୁ ସିଆଡ଼ୁ ଗୀତ ଶୁଣିଲେ ସେଇଟାକୁ ମାଇଣ୍ଡକୁ ବି ଏଫେକ୍ଟ ପକାଏ। ତ ଯୁବପିଢ଼ି ବହୁତ କନଫ୍ୟୁଜନ୍।
ପୁଣି ଦେଖାହବା ପୁଣି ଗୋଟେ ମଞ୍ଚରେ, ପୁଣି ଗୋଟେ ଜାଗାରେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପଡ଼କାଷ୍ଟ ମୁଁ ଦେଖୁଥିଲି ଆଉ ଆଜି ସୌଭାଗ୍ୟ ମିଳିଲା କି ଆପଣଙ୍କ ସାଙ୍ଗରେ ବସିବା ପାଇଁକି। Thank you so much. ଆଉ ଏତେ ବଢ଼ିଆ ଡିସ୍କସନ୍ କରେଇଲେ ଆଉ ମୋର ମନର କଥା ଖୋଲି ଖୋଲି ବାହାର କଲେ। Thank you so much.
ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତି କ୍ୱାଲିଟି କ୍ୱାଣ୍ଟିଟିର କଥା ଆମେ କହୁଥିଲେ, ଟେଷ୍ଟ ବଡ଼ର କଥା ବି ମୁଁ ଆପଣଙ୍କୁ କହିଲି। ସୋହିନୀ ଆମ ସହିତ ଥିଲେ। ସୋହିନୀଙ୍କ ଠାରୁ ଆମେ କିଛି ଗୀତ ଶୁଣିଲେ, ବୁଝିବା ପାଇଁ ଚେଷ୍ଟା କଲେ ଯେ ଗୀତର ମାଧୁର୍ଯ୍ୟ କ'ଣ, ମଧୁରତା କ'ଣ, ଆଉ ଗୀତ କ'ଣ କାହାକୁ ପସନ୍ଦ ଆସେ, ସେଇଟା ଆପଣଙ୍କର ବ୍ୟକ୍ତିଗତ ଜିନିଷ। କିନ୍ତୁ ଗୀତ ପଛରେ ଥିବା ଯେଉଁ ଗାୟିକୀ, ସେଇଟାକୁ ବୁଝିବା ଦରକାର। ସୋହିନୀଙ୍କୁ ଶୁଣୁଥାନ୍ତୁ, ତାଙ୍କୁ ଭଲ ପାଇବା ଦେଉଥାନ୍ତୁ, ଆଉ ଆମର ଏ ଟିକେ ଅଲଗା ପଡ଼କାଷ୍ଟ ବି ଆପଣମାନେ ଦେଖୁଥାନ୍ତୁ। କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।